ध्येୟं ସଦା ସବିତୃମଣ୍ଡଳମଧ୍ୟବର୍ତ୍ତୀ ନାରାୟଣः ସରସିଜାସନ୍ନସନ୍ନିବିଷ୍ଟः କେୟୁରବାନ୍ ମକରକୁଣ୍ଡଳବାନ୍ କିରୀଟୀ ହରିହିରଣ୍ମୟ ବପୁଧୃତଶଙ୍ଖଚକ୍ରः। ନମଃ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତଂ ବାସୁଦେବଂ ନମୋସ୍ତୁତେ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ବୋଲନ୍ଦେ କବାର। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗିରିଧର ସୁନ୍ଦର ନାଗର ନଟବର ଗିରିଧର। ଗିରିଧର ସୁନ୍ଦର ନାଗର ନଟବର ଗିରି। ମୋହନ ମୁରଲୀଧାରୀ ଶ୍ୟାମ ମୋହନ। ଓ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ହରେ ଗିରିଧର ସୁନ୍ଦର ନାଗର ନଟବର ଗିରିଧର। ଗିରିଧର ସୁନ୍ଦର ନାଗର ନଟବର ଗିରିଧର। ମୋହନ ମୁରଲୀଧାରୀ ଶ୍ୟାମ ହରି ମୋହନ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ରୂପରେଖ ନାହିଁ ଭକତଙ୍କ ପାଇଁ। ରୂପରେଖ ନାହିଁ ଭକତଙ୍କ ପାଇଁ। ରୂପ ନିନ୍ଦେ କୋଟିଏ ମଦନ ହରି ରୂପ। ବେଣୁ କରେ କଙ୍କଣ ବାଜଏ ରୁଣ ଝୁଣ ବେଣୁ।
ବେଣୁ କରେ କଙ୍କଣ ବାଜଇ ରୁଣ ଝୁଣ। ବେଣୁ କରେ କଙ୍କଣ ବାଜଇ ରୁଣ ଝୁଣ। ବେଣୁ ତ୍ରିଭଙ୍ଗୀ ଭଙ୍ଗିମା ଠାମ ହରି ତ୍ରି ହରି ତ୍ରିଭଙ୍ଗୀ ଭଙ୍ଗିମା ଠାମ ହରି। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ ଜୟ। ମନ ଅଭିରାମ ନୟନାଭିରାମ। ମନୋ ଅଭିରାମ ନୟନାଭିରାମ। ମନୋ ମନୋଭିରାମ ନୟନାଭିରାମ। ମନୋ ବଚନ ଶ୍ରବଣ ଭିରାମ ହରି ବଚନ ହରି ବଚନ ଶ୍ରବଣ ଭିରାମ ହରି। କିଶୋର ବୟସ ମନ୍ଦ ମନ୍ଦ ହାସ। କିଶୋର ବୟସ ନନ୍ଦ ମନ୍ଦ ହାସ। କିଶୋର ବୟସ ମନ୍ଦ ମନ୍ଦ ହାସ। କିଶୋର ବୟସ ମନ୍ଦ ମନ୍ଦ ହାସ। ରୂପ ନିନ୍ଦେ କୋଟିଏ ମଦନ ହରି ରୂପ ହୋ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ ଜୟ। ଗିରିଧର ସୁନ୍ଦର ନାଗର ନଟବର ଗିରି ଗିରିଧର ସୁନ୍ଦର ନାଗର ନଟବର। ମୋହନ ମୁରଲୀଧାରୀ ଶ୍ୟାମ ହରି ମୋହନ ମୁରଲୀଧାରୀ ଶ୍ୟାମ ହରି। ରତନ ମଞ୍ଜିରା ରଞ୍ଜିତ ଚରଣେ ରତନ ରତନ ମନ୍ଦିରା ରଞ୍ଜିତ ଚରଣେ ରତନ ଯେଉଁ ପଦ ଶରଣର ସେ ପଦ ହରି ହରି ହର ବ୍ରହ୍ମାଦି ବନ୍ଦିତ ସେ ପଦ ହରି ହର ହରି ହର ବ୍ରହ୍ମାଦି ବନ୍ଦିତ ସେ ପଦ ହରି ହର ମାଦି ବନ୍ଦିତ ଅବିରାମ ଭଜେ ସେ ମୋ ରାମ ହରେ। ଅବିରାମ ଭଜେ ସେ ମୋ ରାମ ଅବିରାମ ଅଭିରାମ ଭଜେ ସେ ମୋ ରାମ ଅଭିରାମ ଭଜେ ସେ ମୋ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ ଜୟ ଗିରିଧର ସୁନ୍ଦର ନାଗର ନଟବର ଗିରିଧର ସୁନ୍ଦର ନାଗର ନଟବର ଗିରିଧର ସୁନ୍ଦର ନାଗର ନଟବର ଗିରିଧର ସୁନ୍ଦର ନାଗର ନଟବର ମୋହନ ମୁରଲୀ ଧାରୀ ଶ୍ୟାମ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ ଜୟ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ବୋଲନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରି କଥା ଶ୍ରବଣ କରୁଥିବା ଆମର ଏହି ପବିତ୍ର ଏଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ, ଭଗବାନ ଶ୍ରୀ କରୁଣାମୟ ବାସୁଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। କବୀର କହିଲେ, जब मैं था तब हरि नहीं, जब मैं था तब हरि नहीं। ଯୋଉଠି ମୁଁ କାର ଥାଏ ସେଇଠି ହରି ନଥାନ୍ତି। ମୁଁ ସବୁ କରୁଛି, ମୋ ଦ୍ୱାରା ହେଉଛି, ମୋ ଦ୍ୱାରା, ସେ ଭାବ ଆଉ ରହିବନି, ଭଗବାନ ରହିବେନି। କାହିଁକି ରହିବେନି ନା, ଗୋଟିଏ ସରୁ ଗଳିରେ ଜଣେ ହିଁ ଯିବ, ଦୁଇ ଜଣ ଯାଇପାରିବେ। ଭକ୍ତି ପଥ ହେଉଛି ସରୁ ଗଳିଟିଏ, ତା ଦେହରେ ଯଦି ମୁଁ କାର ରହିବ ହରି ରହିବେନି, ଯଦି ହରି ରହିବେ ମୁଁ କାର ରହିବ ନାହିଁ। ଯଦି ଭଗବାନ ରହିବେ, ଭଗବାନ କରୁଛନ୍ତି, ଭଗବାନ କରୁଣାମୟ, ଭଗବାନ ସବୁ କରୁଛନ୍ତି, ତାହେଲେ ମୁଁ କିଛି କରୁନି ବୋଲି ଜାଣିବେ। ଯଦି କହିବେ ନାଇଁ ମୁଁ ସବୁ କରୁଛି, ମୋ ଦ୍ୱାରା ହେଉଛି, ତେବେ ଭଗବାନ ରହିବେ ନାହିଁ। जब मैं था तब हरि नहीं, अब हरि है मैं नहीं। ଭଗବାନଙ୍କୁ ସମର୍ପିତ ହେଇଯାଏ ଭକ୍ତ, ସେତେବେଳେ ମୁଁ କରୁଛି, ମୋ ଦ୍ୱାରା ହେଉଛି, ଆଉ ସେ ଭାବେ ନାହିଁ। ପ୍ରେମ ଗଲି ଅତି ସାଙ୍କରି, ପ୍ରେମ ପଥ ହେଉଛି ବଡ଼ ସଂକୀର୍ଣ୍ଣତାର ପଥ। ତା ଦେହରେ ଏତେ ବାଦ ବିବାଦ ବିସମ୍ବାଦ ଅହଙ୍କାର ଏଗୁଡ଼ା ସବୁ ଚାଲେ ନାହିଁ। ପ୍ରେମରେ ଏଗୁଡ଼ା ସବୁ ନଥାଏ। ପ୍ରେମରେ ସବୁ ମାପ, ସବୁ ମାପ। ଯେଉଁଠି ପରମ ପ୍ରେମ ଆସିଗଲା ସେଠି ସବୁ ମାପ ହେଇଗଲା। କାହାର ଦୋଷ, ଦୁର୍ବଳତା, ଅଜ୍ଞତା, ବିଜ୍ଞତା, ସାଧୁ ଅସାଧୁ କିଛି ଦେଖାଯାଏନି ସେଠି। ପ୍ରେମ ପଥ ଅତି ଉଚ୍ଚ ଧରଣର। ସେଠି କେବଳ ପ୍ରଭୁଙ୍କର ଆନନ୍ଦ ବର୍ଦ୍ଧନ ପାଇଁ ଭକ୍ତମାନେ ସଂକୀର୍ତ୍ତନ କରନ୍ତି, ଭଜନ କରନ୍ତି, ଗୀତ ଗାଆନ୍ତି, ମାଳା ଗୁନ୍ଥନ୍ତି, କେବଳ ପ୍ରଭୁଙ୍କ ପାଇଁ। ସେଠି କିଛି ନାହିଁ ଆଉ। ତେଣୁ କ'ଣ କହିଲେ କବୀର ନା, ପ୍ରେମ ପଥି ଅତି ସାଙ୍କରି ତାମେ ଦିନ ସମାହି। ତା ଦେହରେ ଦୁଇ ପ୍ରକାର କଥା ନାହିଁ, କେବଳ ହରି କଥା ହିଁ ଅଛି। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି କ'ଣ? ଆଜି ପବିତ୍ର ନିର୍ଜଳା ଏକାଦଶୀ, ଜ୍ୟେଷ୍ଠ ମାସର ଏଇ ଏକାଦଶୀକୁ ନିର୍ଜଳା ଏକାଦଶୀ କୁହାଯାଏ, ଶୁକ୍ଳ ପକ୍ଷର ଏକାଦଶୀ। କାହିଁ ନା ଏମିତି ହେଲା? ଏ ତ ବହୁତ ଖରା, ଆଦେହରେ ପୁଣି ବିନା ପାଣି ଖାଦ୍ୟ ନ ନେବାର ବିଧାନ ଅଛି। କାରଣ କ'ଣ? ପାଣ୍ଡବମାନଙ୍କ ଭିତରେ ସବୁଠାରୁ ବେଶୀ ଖାଇଲା ବାଲା କିଏ ଥିଲେ? ଭୀମ ଭାଇ। ପ୍ରବଳ ଖାଇବେ, ଗଦା ଗଦା ଖାଇବେ, ଗୋଟେ ମିନିଟ୍ ନ ଖାଇଲେ ତାଙ୍କ ମୁଣ୍ଡ ଖରାପ। ବହୁତ ବହୁତ ଭଲ ଭଲ ଖାଦ୍ୟ ଖାଇବେ, ପୁଳା ପୁଳା ଖାଇବେ। କାହିଁକି ନା ତାଙ୍କ ଭିତରେ ଜଠରାଗ୍ନି ପ୍ରବଳ ମାତ୍ରାରେ ଥିଲା। ମଣ୍ଡାଖିଆ ଅସୁର କଥା ଶୁଣିଥିଲେ ନା? ହଁ, ନେଇକିରି ଯାଇଥିଲା ଭୀମର ପାଳି ପଡ଼ିଛି ସେଦିନ, ମଣ୍ଡା ନେଇକିରି ଯାଇଛି। ଅସୁର ଆସିବା ଡେରି ହେଇଗଲା, ସବୁ ଯାକ ଶଗଡ଼ଟାକ ମଣ୍ଡା ନିଜେ ଖାଇଗଲେ। ଅସୁର ଆସି ଦେଖିଲା ବେଳକୁ ଆଉ ମଣ୍ଡା ନାହିଁ। ବ୍ରାହ୍ମଣ ଘରେ ରହିଥିଲେ ନା, ସେଦିନ ବ୍ରାହ୍ମଣ କ'ଣ କରେ ନା ସବୁ ଜଣଙ୍କ ଘର ଗୋଟେ ଗାଡ଼ିରେ ଖାଇବା ନେଇକିରି ଯାଆନ୍ତି, ଖାଇବା ଖାଇଦିଏ, ଆଉ ସେ ଯେଉଁ ଲୋକଟା ନେଇଥିବ ତାକୁ ବି ଖାଇଦିଅନ୍ତି। ଯେହେତୁ ବ୍ରାହ୍ମଣ ଘରେ ଅଜ୍ଞାତ ବନବାସରେ ଅଛନ୍ତି, ବ୍ରାହ୍ମଣୀ ସକାଳୁ ଉଠି କାନ୍ଦୁଛି, କାହିଁକି ନା ତାର ଆଜି ପାଳି, ଗୋଟିଏ ମାତ୍ର ପୁଅ ମଣ୍ଡା ବନେଇ ସାରିଛି, ଘରୁ ଗୋଟିଏ ଲୋକକୁ ଡେଲି ଖାଇବ, ତାକୁ ଧରିକିରି ମଣ୍ଡା ଶଗଡ଼ରେ ଭର୍ତ୍ତି ହେଲା। କାନ୍ଦୁଛି ବ୍ରାହ୍ମଣୀ, ତାର କୁନି ପୁଅଟିକି ଛାଡ଼ିବ ଏକମାତ୍ର ପୁଅକୁ। କୁନ୍ତି ମହାରାଣୀ ଶୁଣିଲେ, କହିଲା ଲୋ ମା କାନ୍ଦୁଛୁ କାରଣ କ'ଣ? ନା ଆଉ କାନ୍ଦିବିନି, ମୋ ପୁଅ ଯିବ, ମଣ୍ଡା ବି ଯିବ, ମୋ ପୁଅ ବି ଆଜି ଯିବ। କୁନ୍ତି ମହାରାଣୀ କହିଲେ କିଛି ଭାବିବାର ନାହିଁ, ମୋ ପୁଅ ଅଛି, ନେଇଯିବ। କିଏ ସେ? ଭୀମା। ତାକୁ କୁନ୍ତିକି ଜଣା, ଆଉ କେହି ତା ବଳ ବିଷୟରେ ଜାଣିନଥିଲେ। ତେଣୁ କହିଲା ଆଜି କିଛି ଭାବିବାର ନାହିଁ, ଆଜି ମୋ ପୁଅ ମଣ୍ଡା ଗାଡ଼ିକି ନେଇଯିବ। ମଣ୍ଡା ଖିଆ ଅସୁର ଆସିଲା, ମଣ୍ଡା ନେଇକିରି ଗଲେ, ଅସୁରର ଦେଖା ନାହିଁ। ଅସୁର କୁଆଡ଼େ ଯାଇଛି, ବୁଲିବାଲି ଆସିବ। ଭୀମ ବସି ବସି ବେଜାର ଲାଗିଲାଣି, ଆରେ କ'ଣ ଆଉ କେତେ ସମୟ ତାକୁ ଅପେକ୍ଷା କରାହବ, ଆଉ ଆସିବ ଅସୁର କେତେବେଳେ? ଗୋଟା ଗୋଟା ଖାଉଁ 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 ଶଗଡ଼ ଯାକ ମଣ୍ଡା ଖାଇଗଲେ। ଖାଇଗଲା ପରେ ଅସୁର ସିଆଡ଼ୁ ହଁ ହଁ କରିକିରି ଆଇଲା। ଆସିଲା ଦେଖିଲା ବେଳକୁ ଖାଲି ଗାଡ଼ି ଯେତେବେଳେ ଦେଖିଦେଲା, ଅସୁରର କ'ଣ ହେଇଥିବ? କ୍ରୋଧ ପୁରା ମୁଣ୍ଡକୁ ଚଢ଼ିଗଲା। କହିଲା ଆରେ ମୂର୍ଖ, କିଏ ସେ ମୋ ଗାଡ଼ି ଖାଇଦେଲାଣି ସବୁ ମଣ୍ଡା? ଭୀମ ସେଠି କହିଲା ମୁଁ ଖାଇଛି। କହିଲା ତୋର ଏତେ ବହପ, ମୋ ସାଙ୍ଗରେ ମୋ ମଣ୍ଡାକୁ ଖାଇଦେଲୁ? ହଁ ହଁ, ଖାଇବି। ପୁରା ଯୁଦ୍ଧ ଲାଗିଲା। କାହାର? ଭୀମର ଆଉ ମଣ୍ଡାଖିଆ ଅସୁରର। ଉଭୟଙ୍କ ଭିତରେ ଯୁଦ୍ଧ ଲାଗିଲା। ଭୀମ ଗୋଟାଏ ବିଧା ପକେଇଲେ, ଅସୁର ମୂର୍ଦ୍ଧା ଫାଟି ମରିଗଲା। ସେଇଦିନଠାରୁ ଲୋକମାନେ ସମସ୍ତେ ଅସୁରର ଭୟରୁ ରକ୍ଷା ପାଇଗଲେ। ସେଇ ଭୀମସେନ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, କହିଲେ ପ୍ରଭୁ ମୋତେ ବଡ଼ ଖରାପ ଲାଗୁଛି, ଲଜ୍ଜା ଲାଗୁଛି, କାରଣ ଆମ ଘରେ ସମସ୍ତେ ଓଷା ବାର ବ୍ରତ ପାଳନ କରୁଛନ୍ତି। ହଁ, ଦ୍ରୌପଦୀ ମହାରାଣୀ ବି କରୁଛନ୍ତି, ଅର୍ଜୁନ କରୁଛନ୍ତି, ଯୁଧିଷ୍ଠିର କରୁଛନ୍ତି, ନକୁଳ କରୁଛନ୍ତି, ସମସ୍ତେ ସହଦେବ କରୁଛନ୍ତି। ମୁଁ ଡେଲି ନ ଖାଇଲେ ମୋ ମୁଣ୍ଡ ଘୁରେଇ ଦେଉଛି, ମୁଁ ଏମିତିଆ ପେଟୁ, ତେଣୁ ଗୋଟାଏ ଦିନ କିଛି ଓଷା ବ୍ରତ ମୁଁ କରୁ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ବୈଜ୍ଞାନିକମାନେ କହୁଛନ୍ତି ଆମକୁ କିଛି ସମୟ ଉପାସ ରହିବା ପାଇଁ ପଡ଼ିବ। ଆପଣ ଜୈନ ମୁନିମାନଙ୍କୁ ଦେଖିଛନ୍ତି, ଅଲେଖ ବାବାମାନଙ୍କୁ ଦେଖିଛନ୍ତି, ସେମାନେ ସୂର୍ଯ୍ୟ ଅସ୍ତ ପରେ ଆଉ କିଛି ଖାଆନ୍ତି ନାହିଁ। କାରଣ କ'ଣ ମା? ଆମ ଶରୀରରେ ଯେଉଁ ଯେଉଁ ସବୁ ଭିତରେ ଯେଉଁ ଯନ୍ତ୍ର ଅଛି, ବାହାରର ଯନ୍ତ୍ରକୁ ଆମେ କ'ଣ କଲେ? ବିଶ୍ରାମ ଦେଇଦେଲେ, ପଡ଼ିଗଲେ। ଭିତର ଯନ୍ତ୍ର ବିଶ୍ରାମ ପାଇଲା ନାହିଁ। ରାତି 12ଟା ବେଳେ ଆମେ ଦାନା ନେବା, 11ଟା 12ଟା ବେଳେ ହେଲା ଦାନା ନେଇଥିବା, ରାତି ସାରା ସେ ଯେଉଁ ଭିତର ଯନ୍ତ୍ର ତାଙ୍କୁ ବିଶ୍ରାମ, ସେମାନେ କଳ କବଜା ଚଲେଇଲେ। ଆମେ ସିନା ବାହାରର ବିଶ୍ରାମ ନେଇଗଲେ, ଭିତର କିନ୍ତୁ ବିଶ୍ରାମ ନେଇପାରିଲା ନାହିଁ। ତାପରେ କ'ଣ ହେଉଛି? ଆମେ ନା ବିଭିନ୍ନ ପ୍ରକାର ରୋଗ ବର୍ଦ୍ଧନ ହେଉଛି, ଆୟୁଷ କମିଯାଉଛି, ଶରୀରରୁ ତେଜ କମିଯାଉଛି, ବଳ କମିଯାଉଛି। ସେଇପାଇଁ ସାଧୁ ମହାତ୍ମା ମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଯାହା ଖାଇଦିଅନ୍ତି। ଆହୁରି ଏକ ବୈଜ୍ଞାନିକ କାରଣ ଅଛି ମା, କ'ଣ ନା ଦିନରେ ହେଲେ ସୂର୍ଯ୍ୟ, ରାତିରେ ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କର କିରଣରେ ହଜମ ହୁଏ ନାହିଁ, ମନ୍ଦ ହଜମଟା ମନ୍ଦ ହେଇଯାଏ। ସୂର୍ଯ୍ୟଙ୍କ କିରଣରେ ହଜମ ହୁଏ। ତେଣୁ ସୂର୍ଯ୍ୟ ଚାଲିଗଲା ପରେ ସମ୍ପୂର୍ଣ୍ଣ ଭୋଜନ ଗ୍ରହଣ କରିବା ଅନୁଚିତ। ଆପଣ କହିବେ ରାତିରେ ଭୋକ କରିବ, ତାହେଲେ 6ଟା ପୂର୍ବରୁ ଖାଇ ନିଅନ୍ତୁ, କିଛି ଅସୁବିଧା ନାହିଁ, ଆରାମରେ ଭୋଜନ ପାକିଯିବ। ପଚାରିଲେ ଭଗବାନ ଶ୍ରୀକୃଷ୍ଣକୁ, ମୋତେ ଗୋଟେ ଏମିତିଆ ଗୋଟେ ଓଷା କରନ୍ତୁ, ଗୋଟେ ବ୍ରତ କୁହନ୍ତୁ, ଯଦ୍ୱାରା କି ମୁଁ ତାକୁ ପାଳନ କରିପାରିବି। ସେଦିନ ଏଇ ଜ୍ୟେଷ୍ଠ ମାସରେ ଏଇ ପବିତ୍ର ଏକାଦଶୀ ପଡ଼ିଥିବାର ପୂର୍ବ ଦିନ ପଚାରିଥିଲେ। ତେଣୁ ଭଗବାନ କ'ଣ ତାଙ୍କୁ କହିଥିଲେ? କହିଲେ ଭୀମସେନ, ତମେ ଏଇ ବ୍ରତକୁ ବିନା ପାଣି ବିନା ଖାଦ୍ୟରେ ପାଳନ କର। ତମ ନାଁରେ ଭୀମ ଏକାଦଶୀ ବା ନିର୍ଜଳା ଏକାଦଶୀ ନାମରେ ପ୍ରଚାରିତ ହବ। ହେଲା, ଭଗବାନ କହୁଛନ୍ତି ଇଏ ହେଉଛି ବ୍ରତ। ବ୍ରତ ଆମେ କାହିଁକି ପାଳନ କରିବା? ବେଦାନ୍ତ ପ୍ରମାଣ କଲେ, କହିଲେ ଋତୁଂ ନ ବିନ୍ଦୟତେ ତତ୍ ବ୍ରତ। କହିଲେ ଜୀବନକୁ ବ୍ରତ କରିଦିଅ। ହେଲା, କ'ଣ ବ୍ରତ କରିବ ନା ଋତୁଂ ନ ବିନ୍ଦୟତେ। ହଁ, ଶୀତ ପଳେଇଗଲା, ବର୍ଷା ପଳେଇଗଲା, ଖରା ଆସିଲା, ଆମେ ଖାଲି ଯୁଆଡ଼େ ବସିଲେ ଆହା କି ଗରମ, ଆହା, ଏଇ ଯେଉଁ ଚିତ୍କାର ଆମେ କରୁନା, ଆହା ଗରମ କେବେ ଯିବ, ବହୁତ କଷ୍ଟ, ଭାରି ଗରମ, ଓ ହୋ ହୋ। ଏମିତି ହେବାର କାରଣ ଆମେ ନିନ୍ଦା କରୁଛେ ଗ୍ରୀଷ୍ମ ଋତୁକୁ, କିନ୍ତୁ ଗ୍ରୀଷ୍ମ ଋତୁ ଆମ ଶରୀର ପାଇଁ ପ୍ରୟୋଜନ। ଭଗବାନ କହିଛନ୍ତି ଗୀତାରେ, କହିଲେ ଶୀତୋଷ୍ଣ ସୁଖ ଦୁଃଖଦା ଦେହିନୋସ୍ମିନି ଯଥା ଦେହେ କୌମାର ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ବୋଲନ୍ଦେ କବାର। ଭଗବାନ ଗୋଟେ ବଢ଼ିଆ କଥା କହିଲେ କାହାକୁ ନା ଅର୍ଜୁନକୁ। ଶୁଣନ୍ତୁ ଆଜି ଏକାଦଶୀରେ କହିଲେ ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା। ଯେପରି ଏ ଶରୀର ଆପଣ ପାଇଛନ୍ତି, କୁମାର ବୟସ ଗଲାଣି, ଯୌବନ ଗଲାଣି, ଜରା ଆସିଲାଣି, ଯିବା ପାଇଁ ବାହାରିଲାଣି, ମୃତ୍ୟୁ ଡାକ ଛାଡ଼ିଲାଣି, ତାହେଲେ ଆପଣଙ୍କର କ'ଣ ହୁଏ? ତଥା ଦେହାନ୍ତର ପ୍ରାପ୍ତି, ପୁଣି ବି ଏ ଦେହଠାରୁ ଆପଣ ଅଲଗା ହେବେ। ଏହା ହେବ ନା ନାହିଁ? ଯଦି ଏଇ ସମୟ ଆସିକିରି ଚାଲିଗଲା, କ'ଣ ତାହେଲେ ବଦଳିଲା? ଆପଣଙ୍କ ଶରୀରର ଅବସ୍ଥା ବଦଳିଗଲା। ହଁ, ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, ବୃଦ୍ଧା ଅବସ୍ଥା, ସବୁ ଗୋଟିଏ ଗୋଟିଏ ଅବସ୍ଥା ବଦଳିଗଲା, କିନ୍ତୁ ଆପଣ ବଦଳିଲେ ନାହିଁ, ଆପଣ ଯାହାକୁ ତାହା ରହିଗଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଇଏ ଶରୀର ଗଲା ପରେ ବି ତୁମେ ରହିବ, ଶରୀର ଗଲା ପରେ ବି ତୁମେ ରହିବ। ତେଣୁ ଅନ୍ୟ ଧର୍ମୀମାନେ କ'ଣ ଭାବନ୍ତି ନା କି ଶରୀର ଥିବା ଯାଏ ଖାଇବି ମୌଜ ମଜଲିସ କରିଯାଅ। ତାଙ୍କ ଜ୍ଞାନ କେଉଁ ପର୍ଯ୍ୟନ୍ତ ସୀମିତ? ଏଇ ଶରୀର ପର୍ଯ୍ୟନ୍ତ ସୀମିତ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଜ୍ଞାନ, ଗୀତା ଜ୍ଞାନ, ଶରୀରର ପରେ ବି ମଧ୍ୟ ସେ ଆତ୍ମାକୁ ଦର୍ଶନ କରିଛନ୍ତି। ତେଣୁ ସେଇପାଇଁ ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଧୀର ଅର୍ଥ ଯିଏ ସବୁଆଡ଼ୁ ଶ୍ରାନ୍ତ ହେଇଯାଇଛି, ଯାହାର ମନ ଆଉ କୌଣସି ସୁଖ ପାଇଁ ଦୁଃଖ ପାଇଁ ବିଚଳିତ ହେଉନାହିଁ, ସେଇ ବ୍ୟକ୍ତିକି କୁହାଯାଏ ଧୀର ବା ଶାନ୍ତ। ଯାହାର ମନ ସଦାସର୍ବଦା ବିଚଳିତ ହେଉଛି, କାହିଁକି ହେଉଛି? ହଁ ହଁ ହଁ, ଖରା, ଶୀତ, ଭୋକ କଲା, ଭଲ ଲୋକ ନୁହନ୍ତି, ଭଲ ଜାଗା ନୁହେଁ, ଏଭଳି କହିବ ନାହିଁ। କାରଣ ଋତୁଂ ନ ବିନ୍ଦୟତେ ତତ୍ ବ୍ରତମ୍। ଜୀବନକୁ ଏକ ବ୍ରତ ବୋଲି ଭାବି ନେଇଯାଅ। ଆପଣ ଏକାଦଶୀ ବ୍ରତ ଆଜି କରିଛନ୍ତି ନା ଅଛି ନିର୍ଜଳା ଏକାଦଶୀ ବ୍ରତ। ଆପଣ ଜଳ ପିଇବେନି, ଖାଦ୍ୟ ଖାଇବେ ନାହିଁ, କୌଣସି ପ୍ରକାର ଯେତେ କଷ୍ଟ ହେଲେ ବି ମଧ୍ୟ ଆପଣ ସହିବାକୁ ଲାଗିଲେ ବ୍ରତଟି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ତାହେଲେ ଜୀବନଟି ଯଦି ବ୍ରତ ବୋଲି ଆପଣ ଭାବିବେ, ତାହେଲେ ଇଏ ଖରା ଗରମ ଆପଣଙ୍କୁ ଭଗବାନଙ୍କ କଥା ଶୁଣିବା ପାଇଁ ବାଧା ଦେଇପାରିବ ନାହିଁ। ଯଦି ଆପଣ ଜୀବନଟାକୁ ବଡ଼ ଭାବିଲେ, ବ୍ରତଟାକୁ ସାନ ଭାବିଦେଲେ, ତାହେଲେ ଆପଣ ଗୋଟିଏ ମିନିଟ୍ ଏଠି ବସିପାରିବେ ନାହିଁ। ସେପାଇଁ ଭଗବାନ କହୁଛନ୍ତି ଋତୁଂ ନ ବିନ୍ଦୟତେ। ମହାଜାଡ଼, ଯେଉଁଠି ପ୍ରବଳ ଥଣ୍ଡା, ବରଫ ପାଣିରେ ଚାଲନ୍ତୁ ଦେଖିବି ଋଷିକେଶ ହରିଦ୍ୱାରରେ ସାଧୁମାନେ ଖାଲି ଦେହରେ ଏତିକି ଏତିକି ଜଳରେ ପଶିକିରି କ'ଣ କରୁଥିବେ? ବିଷ୍ଣୁ ମନ୍ତ୍ର ସକାଳୁ ସକାଳୁ ଗଙ୍ଗା ଜଳରେ ଜପ କରୁଥିବେ। ସେମାନେ ମଣିଷ ନୁହନ୍ତି? ସେମାନଙ୍କ ଭିତରେ କ'ଣ ଜୀବନ ନାହିଁ? ସେମାନଙ୍କ ଭିତରେ ଗୋଟିଏ କଥା ହେଇଛି, ସେମାନେ ଶ୍ରାନ୍ତ ହେଇଯାଇଛନ୍ତି। ଋତୁଂ ନ ବିନ୍ଦୟତେ। ସେମାନେ ଅବ୍ୟବସ୍ଥିତ ଜୀବନ ନୁହଁ। ଜୀବନ କେତେବେଳେ ଦୁର୍ବିସହ ଲାଗେ ନା ଯେତେବେଳେ ଆମେ ବିଷୟ ପ୍ରତି ଅତ୍ୟଧିକ ଲୋଲୁପ ହେଇଯାଉ। ବିଷୟବସ୍ତୁ ଯେତେବେଳେ ଆମକୁ ଠିକ୍ ପରିମାଣରେ ନ ମିଳେ, ଆମେ ସେତେବେଳେ କ'ଣ ହେଇଯାଉ ନା ଆମ ମନ ଚହଲି ଯାଏ, ଆମେ ଅସ୍ଥିର ହେଇଯାଉ, ଜୀବନଟା ଆଉ ଆମକୁ ଭଲ ଲାଗେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଋତୁଂ ନ ବିନ୍ଦୟତେ। କହିଲେ ଦେହରେ ଯେପରି କୌମାର ଯୌବନ ଜରା ଆସୁଛି ଯାଉଛି, ଦେହ ପ୍ରାପ୍ତି ବିନାଶ ହେଇଗଲେ ମଧ୍ୟ ତୁମେ ରହିବ ଅର୍ଜୁନ, ତୁମର ବିନାଶ ନାହିଁ। ତେଣୁ ଆମେ ଭାବୁଛେ ଏଇ ଯେଉଁ ହିନ୍ଦୁମାନଙ୍କର ଏଇ ଯେଉଁ ପବିତ୍ର ଭାବନା ମଣିଷକୁ ପାପ କର୍ମ କରିବାରୁ ବିରତ କରେ।
କହିବ ତ ଆଉ କିଛି ଦିନ ଚୋରି ଚାରି କରି ଖାଇବି, ଭଲରେ ଖାଇବି, ମରିଯିବି, ମରିଗଲା ପରେ ଆଉ କ'ଣ ଅଛି କି? କିନ୍ତୁ ଭଗବାନ କହୁଛନ୍ତି ନା, ମରିଗଲା ପରେ ବି ତୁମେ ରହିବ। ତେଣୁ କର୍ମ କରିବା ପୂର୍ବରୁ ଲକ୍ଷେ ଥର ଆଗେ ଭାବିକିରି କର୍ମ କର। ସେଇପାଇଁ ଭାଗବତରେ କ'ଣ କହିଲେ? କହିଲେ ବୁଝି ବିଚାରି କର୍ମ କଲେ ଗୋବିନ୍ଦ, ପ୍ରମାଦ ନ ପଡ଼ଇ ଭଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ଦେ ଏକ ବାର ହରି ହରି ବୋଲ। ଭଗବାନ କ'ଣ କହିଲେ? କହିଲେ ଶରୀରର ମୃତ୍ୟୁ ପରେ ବି ମଧ୍ୟ ତୁମେ ରହିବ। ତୁମେ ଭାବନି ମରିଗଲା ପରେ ସବୁ ସରିଗଲା ବୋଲି, ନା, ପୁଣି ଆରମ୍ଭ ହବ। ଭଗବାନ କ'ଣ କହିଲେ? କହିଲେ ଯାନ୍ତି ଦେବ ବ୍ରତା ଦେବାନ, ଯଦି ଦେବତାମାନଙ୍କୁ ପୂଜା କରୁଥିବ କୌଣସି ଫଳ ପ୍ରାପ୍ତିର ଆଶାରେ, ଭଗବାନଙ୍କୁ ପାଇପାରିବ ନାହିଁ। କାମନା ରଖି ଯେଉଁ ବ୍ରତ କରୁଛ, ପୂଜା କରୁଛ, ଭଗବାନଙ୍କୁ ତୁମେ ପାଇବ ନାହିଁ, ସେଇ ବ୍ରତକୁ ତୁମେ ପାଇବ, ସେଇ ଦେବତାଙ୍କୁ ପାଇବ। ସେ ଅର୍ଜୁନ ପଚାରିଛି, ପ୍ରଭୁ ଦେବତାଙ୍କୁ ପାଇଲେ କ'ଣ ହବ? ନା ସେଇ ଦେବଲୋକରେ ରହିବ, ପୁଣି ପୁଣ୍ୟ ଫଳ ସରିଲେ ପୁଣି ଏ ମର୍ତ୍ତ୍ୟ ଲୋକକୁ ଆସିବ। ଏପରିକି ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ବି ମଧ୍ୟ ତମର ନିସ୍ତାର ନାହିଁ। କହିଲେ ପିତୃ ଯାଆନ୍ତି ପିତୃବ୍ରତା, ଯେ ପିତୃମାନଙ୍କୁ ପୂଜା କରେ ସେ ପିତୃଲୋକଙ୍କୁ ପ୍ରାପ୍ତି ହୁଏ। ଭୂତାନି ଯାଆନ୍ତି ଭୂତେଭ୍ୟୋ, ଯେଉଁମାନେ ଭୂତ ପ୍ରେତକୁ ପୂଜା କରନ୍ତି, ଭାଗବତରେ କୁହାଯାଇଛି ଭୂତ ପ୍ରେତକୁ କିଏ ପୂଜା କରେ? କିଏ ସେ ଭୂତ ପ୍ରେତକୁ ପୂଜା କରେ? ଆମ ଭାଇ କିଏ ଭୂତ ପ୍ରେତକୁ ପୂଜା କରେ? ଭାଗବତରେ ଗୋଟେ ପଦ ଅଛି, ଧନ ଅର୍ଜନେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ହେଲା, ଧନ ଅର୍ଜନେ ଯାର ଇଚ୍ଛା, 100 ଟଙ୍କାକୁ 5 ଲକ୍ଷ କରିବା ପାଇଁ ଲୋକ, ଯାହାର ମନ ସେ ସେଇ ଭୂତ ପ୍ରେତ ବାବାଜୀ ପାଖକୁ ଯିବ, ତାମସିକ ଲୋକ, ସେ କରେ ଭୂତ ପ୍ରେତ ଦୀକ୍ଷା। ଭୂତ ପ୍ରେତ ଦୀକ୍ଷା କ'ଣ? ଭଗବାନଙ୍କୁ ଗୋଟେ ଦିନ ମୁଣ୍ଡିଆ ମାରିବନି, ତିନି ଛକ ମଶାଣିରେ ପଣା ଥୋଇ ମୁଣ୍ଡିଆ ମାରିବ। ଫୁଲଟିଏ ଆଣି ଚଢ଼େଇବନି, 7ଟା ମନ୍ଦାର ଗୋଟେ ଦୀପ ନେଇ ମୁଣ୍ଡରେ ମୁଣ୍ଡେଇକିରି ଅତୁଟରେ ଯାଇ ପାଣି ପିଇବ। ଆଉ କୁକୁରକୁ ଦେଖିଲେ ମୁଣ୍ଡିଆ ମାରେ, ସବାଖିଆକୁ ଦେଖିଲେ ମୁଣ୍ଡିଆ ମାରେ। ବ୍ରାହ୍ମଣ ବୈଷ୍ଣବ ସାଧୁ ଭଗବାନଙ୍କ ଦୁଆର ମୁହଁ ଦିନେ ମାରିବ କି ଭାଗବତ ଗୀତା ଦିନେ ପଢ଼ିବ? ଭଗବାନ କ'ଣ କହିଲେ ନା ଧନ ଅର୍ଜନେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ଯେଉଁ ବ୍ୟକ୍ତି ଶରୀରକୁ ସୁସ୍ଥ ରଖିବା ପାଇଁ, ଧନ ବଢ଼ିବା ପାଇଁ ଦେବତାମାନଙ୍କ ଶରଣ ଯାଇଛି, ଶୁଣି ରଖ, ସେ ଭଗବାନ କ'ଣ କହୁଛନ୍ତି ନା ସେଇ ଭୂତ ପ୍ରେତମାନଙ୍କୁ ସିଏ ପାଇବ ମରିଗଲା ପରେ। ତାପରେ ଭଗବାନ ଅର୍ଜୁନ କ'ଣ କହୁଛନ୍ତି ନା ଯାନ୍ତି ମାମ୍ ଯାଜିନୋପି ମାମ୍, ଯେଉଁମାନେ ନିଷ୍କାମ ଚିତ୍ତରେ ସ୍ୱକର୍ମରେ ନିରତ ରହି ଭଗବତ ଉଦ୍ଦେଶ୍ୟରେ ବିନା ଆଶାରେ ଆକାଂକ୍ଷାରେ ପ୍ରାପ୍ତିର କୌଣସି ଆଶା ନ ରଖି ନିଷ୍କାମ ଭାବରେ ମୋ ପୂଜନ କରନ୍ତି, ଜଗତ କଲ୍ୟାଣ ପାଇଁ କର୍ମ କରନ୍ତି, ହେ ଅର୍ଜୁନ, ସେମାନେ ଅନ୍ତକାଳରେ ମୋତେ ହିଁ ପ୍ରାପ୍ତ ହେଇଯାଆନ୍ତି। ମନେ ରଖିଥାଅ, ଏଥର ଯେତେ ଯାଇକିରି ସେଇଭଳିଆ ଭଣ୍ଡମାନଙ୍କ ପାଖରେ ପହଞ୍ଚିବ ଟଙ୍କା ବଢ଼େଇବା ପାଇଁ ହେଲା। ତେଣୁ ଭଗବାନ କହୁଛନ୍ତି ଯାନ୍ତି ମାମ୍ ଯାଜିନୋପି ମାମ୍, ଯେ ମୋତେ ପୂଜା କରେ, ମୋତେ ଅର୍ଚ୍ଚନା କରେ, ମୋ ସ୍ୱରୂପକୁ ପ୍ରତ୍ୟେକଙ୍କ ଭିତରେ ଅନୁଭବ କରେ, ହେ ଅର୍ଜୁନ, ସେଇ ବ୍ୟକ୍ତିର ମୃତ୍ୟୁ ପରେ ସେ ମୋତେ ହିଁ ପ୍ରାପ୍ତି ହେଇଯାଏ। ହେଲା, ଆମେ କହିବା ମୃତ୍ୟୁ ପରପାରିରେ ଆଉ କିଛି ନାହିଁ, ମନା କରିଦେଉଛନ୍ତି ନା। ତେଣୁ ଆମେ କେମିତି ଜାଣିବା? ଭାଗବତ ପୁଣି କହିଲେ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ଗତିର ବ୍ୟବହାର। ଆମ ଆଖି ସେତି ବାଟ ଯାଇନି, ତେଣୁ ପୁନର୍ଜନ୍ମରେ ଆମର ବିଶ୍ୱାସ ନାହିଁ, ଜାଣିନାହାନ୍ତି। ସାଧୁମାନଙ୍କ କଥାକୁ ଆମେ ଅବଜ୍ଞା କରୁଛନ୍ତି, ଭଗବାନଙ୍କ କଥାକୁ ଅବଜ୍ଞା କରୁଛନ୍ତି। ହଁ, ବୁଦ୍ଧ ସଂଘର ଜଣେ ବିରାଟ ଭିକ୍ଷୁ ବସନ୍ତ ଗୁପ୍ତ, ନା କ'ଣ ଥିଲା?
ବସନ୍ତ ଗୁପ୍ତ ମହାନ ସାଧୁ, ବୁଦ୍ଧଙ୍କର ପରମ ଭକ୍ତ ଶିଷ୍ୟ, ଦିନେ ରାଜପଥରେ ଗଲାବେଳେ ଜଣେ ରୂପଲାବଣ୍ୟ ସମ୍ପନ୍ନା ଏକ ମହିଳା ତାଙ୍କୁ ଅଟକେଇବାକୁ ଚେଷ୍ଟା କଲେ। ଅଣଦେଖ ହାତରେ କ'ଣ ଧରିଥିଲେ ନା ଗୋଟେ ବିରାଟ ଥାଳିଆରେ ହୀରା ଲୀଳା ମୋତି ମାଣିକ୍ୟ ଭରା ପୂର୍ଣ୍ଣ ଥାଳିଟିଏ ଧରି ବସନ୍ତ ଗୁପ୍ତକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସାଧୁବର କ'ଣ କଲେ? ସଂଘମ ଶରଣମ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି। ଏହା କହି ଆଗକୁ ଗଲାବେଳେ ମହିଳା ଜଣକ ବିକ୍ଷୁବ୍ଧ ହେଇଗଲେ। କହିଲେ, ଆରେ, ମୋ ସାନ୍ନିଧ୍ୟ ପାଇବା ପାଇଁ କେଡ଼େ କେଡ଼େ ରାଜା ମହାରାଜା, କେଡ଼େ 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 ବଡ଼ ଧନିକ ବର୍ଷ ବର୍ଷ ମାସ ମାସ ଧରିକିରି ନାଁ ଲେଖେଇ କୋଟି କୋଟି ଟଙ୍କା ଦେଇ ଗୋଟିଏ ମିନିଟ୍ ମୋ ସାନ୍ନିଧ୍ୟ ପାଇବା ପାଇଁ ଇଚ୍ଛୁକ ହୁଅନ୍ତି। ଇଏ ମୂର୍ଖ, ଇଏ ମୋତେ ନ ନେଇକିରି ପଳେଇ ଯାଉଛି। ଆଉ ତ କହିପାରିବନି ସାଧୁଙ୍କୁ। ପୁଣି ଆଗକୁ ଯାଇ ଓଗାଳିଲା, କହିଲା, ବାବାଜୀ, ଏତେ ଆପଣ ଏତେ ଲୋକ ମୋତେ ପାଇବା ପାଇଁ ଯେତେବେଳେ ଇଚ୍ଛୁକ, ଆପଣ କ'ଣ ପାଇଯାଇଛନ୍ତି ଯେ ମୋତେ ଛାଡ଼ି ଆଗକୁ ଆଗକୁ ଯାଉଛନ୍ତି? ହସିଲେ ବସନ୍ତ ଗୁପ୍ତ। ଜୀବନର ଶ୍ରେଷ୍ଠ ପ୍ରାପ୍ତି କ'ଣ ବାବା? ସବୁଠାରୁ ଜୀବନର ପରମ ଆଉ ଚରମ ପ୍ରାପ୍ତି। କେହି କହେ ମୋ ପୁଅ ହେଇଗଲା ପରେ ମୋର ହେଇଗଲା, ମୋ ନାତୁଣୀ ବାହାଘର ଗଲା ପରେ ମୁଁ ମରିଯିବି, ହଁ, ଛାତ ପକେଇଲା ପରେ ମରିଯିବି। କିନ୍ତୁ ଭକ୍ତ କହେ ଭଗବତ ପଦନ ଦର୍ଶନ ହେଇଗଲେ ମୋର ସବୁ ମିଳିଗଲା। ବସନ୍ତ ଗୁପ୍ତ ପବିତ୍ର ହେଇଯାଇଥିଲେ। ଗୁରୁଙ୍କର ପାଦ ଦର୍ଶନ କରି ଈଶ୍ୱର ନିଷ୍ଠ ହେଇ ଜୀବନକୁ ଏକ ଆନନ୍ଦ ମୁଖରିତ ଅବସ୍ଥାରେ ଥିଲେ। କହିଲେ, ମା, ମୁଁ ଆପଣଙ୍କୁ ଅଣଦେଖା କରୁନି, ସମୟ ହେଲେ ଆପଣଙ୍କୁ ଦେଖା ଆଉ ସାନ୍ନିଧ୍ୟ ଲାଭ କରିବି। ସମୟ ଏବେ ତ ରୂପ ଯୌବନ ଭରା ଶରୀର, ଧନ ଅଛି, ଏବେ ଆସନ୍ତୁ। ହସିଲେ ବସନ୍ତ ଗୁପ୍ତ, ମା, ମୁଁ ଠିକ୍ ସମୟ ଦେଖି ଆପଣଙ୍କ ପାଖକୁ ବାହୁଡ଼ିବି। ସଙ୍ଗମ ଶରଣମ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣମ ଗଚ୍ଛାମି କହି ଚାଲିଗଲେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ, ମାସ ପରେ ମାସ ଗଡ଼ି ଗଡ଼ିକା ଚାଲିଲା। ଆଉ ଫେରିଲେନି ସାଧୁ। ଅନେଇଛନ୍ତି, କିଏ ସେ? ସେ ଲାବଣ୍ୟ ସମ୍ପନ୍ନା ମହିଳା ଜଣକ ଆସିବେ, କିଏ ସେ? ବୌଦ୍ଧ ଭିକ୍ଷୁ, ତାଙ୍କ ସାନ୍ନିଧ୍ୟ ଲାଭ କରିବେ। ଆଉ ଆସିନାହାନ୍ତି। ଅନେକ ଦିନ ବିତି ଯାଇଛି। ହଁ, କ'ଣ କ'ଣ କ୍ଷଣ ଭଙ୍ଗୁର ଇଏ ଯେ ଜଗତରେ? କ'ଣ କ'ଣ କ୍ଷଣ ଭଙ୍ଗୁର? ହଁ, ଶରୀର, ଯୌବନ, ଧନ, ହଁ, ଏସବୁ କ୍ଷଣ ଭଙ୍ଗୁର ହେଲା। ଏସବୁ ଥରେ ଥରେ ଜୀବନରେ ଆସେ ଆଉ ଚାଲିଯାଏ, ଆଉ ଫେରେ ନାହିଁ। ହଁ, ତେଣୁ କ'ଣ ହବ ନା ଧୀରେ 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 ସମୟ ଅତିକ୍ରାନ୍ତ କରିଛି। ହଁ, ସବୁ ମିଳିଯାଇପାରିବ। ପୁନର୍ମିତଂ ପୁନର୍ମିତମ ପୁନର୍ଭାର୍ଯ୍ୟା ପୁନଃ ପୁନଃ। ଧନ ଚାଲିଯାଇଛି, ଚେଷ୍ଟା କଲେ ଆଉ ଥରେ ମିଳିଯାଇ ପାରିବ। ହଁ, ପୁତ୍ର ମିଳିଯାଇପାରିବ, ଭାର୍ଯ୍ୟା ମିଳିଯାଇପାରିବ, ସବୁ ମିଳିଯାଇପାରିବ, କିନ୍ତୁ ଶରୀର ନ ପୁନଃ ପୁନଃ। ଶରୀର ଥରେ ଚାଲିଗଲେ ଆଉ ମିଳିବ ନାହିଁ। ଆଉ ଶରୀର ଥରେ ବୃଦ୍ଧ ଅବସ୍ଥା ପ୍ରାପ୍ତି ହେଇଗଲା ପରେ ଆଜି କାନକୁ ଶୁଭା ଯାଉଛି, ଆମେ ହରି କଥା ଶୁଣୁନେ। ଏମିତି ଏକ ସମୟ ଆସିବ ଆଉ ଆମ କାନକୁ ଶୁଭୁ ନଥିବ। ହେଲା, ଆମ ଆଖି ଭଲ କାମ କରୁଛି, ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉନେ, ସନ୍ଧ୍ୟାବେଳେ ଏତେ କାମ ଭିତରେ ଏଇ 5 ମିନିଟ୍ ଆସିପାରୁନେ। ଏମିତି ଏକ ସମୟ ଆସିବ, ଆଖି ଆଗରେ ଭଗବାନଙ୍କ ପରମ ପବିତ୍ର ମୂର୍ତ୍ତି ଥିଲେ ବି ଆମ ଆଖି ଆଉ ଦେଖିବା ପାଇଁ ଯୋଗ୍ୟତା ହରେଇ ବସିଥିବ। ଏଇ ପାଦ ନା ଟିକେ ଟିକେ କଷ୍ଟ ହେଉଛି, ଆପଣ କହୁଛନ୍ତି କଷ୍ଟ ହେଉଛି ନନା, ଅଣ୍ଟା ପାଦ। ଏମିତି ଏକ ସମୟ ଆସିବ ଆଉ ଏକ ପାଦ ତଳୁ ଉଠେଇ ପକେଇବା ପାଇଁ ଉଠି ପାରିଲା ଭଳି ଆଉ ଶକ୍ତି ନଥିବ। ଏଇଭଳିଆ ଏକ ସମୟ ଆସିଲେ ଆମ ମନରେ ପୁଣି ଆସିବ, ମନ୍ଦିରକୁ ଟିକେ ଯାଆନ୍ତି କି, ଭଗବାନଙ୍କ କଥା ଟିକେ ଶୁଣନ୍ତି କି, ଭଗବାନଙ୍କୁ ଟିକେ ଦର୍ଶନ କରନ୍ତି କି। ସେତେବେଳେ ଶରୀର ଆଉ ପରମିସନ ଦଉ ନାହିଁ। ସେତେବେଳେ କ'ଣ ହବ ନା ଖାଲି ହାତରେ ଜାବଡ଼ା ଖାଇକିରି ମୃତ୍ୟୁ ଲୋକକୁ ଯିବା ପାଇଁ ପଡ଼ିବ। ଯମ ଆସି ପହଞ୍ଚି ଯାଇଥିବ, ତୁ ବହୁତ ଭଜନ କରିବା ଲୋକ, ଚାଲ, ଧରିକିରି ଏକା ଧକ୍କା ଦେଇକିରି ନେଇ ଚାଲିଯିବ। ସେଇପାଇଁ ଭଗବାନ କହୁଛନ୍ତି ସବୁ ପୁନର୍ବାର ମିଳିପାରିବ, ଶରୀର ନ ପୁନଃ ପୁନଃ। ଆରେ ଧନ ଯାଇଛି ମିଳିଯିବ, ସବୁ ମିଳିଯିବ, ବଞ୍ଚିତେ ଆମେ ଖାଉଛେ ପିଉଛେ, ଆଉ ଫ୍ୟାନ୍ ତଳେ ତ ବସିଛେ, ଆଉ କ'ଣ ଅଛି, ଆଉ କ'ଣ ପାଇବା? ହଁ, କିନ୍ତୁ ମନେ ରଖ, ସବୁ ଗୋଟିଏ ପଟରେ ରଖ, ଭଗବାନଙ୍କ ଭଜନକୁ ଆଉ ଗୋଟିଏ ପଟରେ ରଖ। ଭଗବାନଙ୍କ ଭଜନ ନହେଲେ କିଛି ମିଳୁ ନ ମିଳୁ, ଜୀବନ ବଞ୍ଚିଯିବ, ମୃତ୍ୟୁ ଆସିଯିବ, ଇଏ ଜୀବନ ସରିଯିବ। ସରିଯିବନି ମା? ଯାହା ପାଖରେ ପଇସା ନାହିଁ ସେ ମରୁନି ନା? ମଲା ବେଳକୁ ପଇସା ଦେଇକିରି ମରିବା ପାଇଁ ପଡ଼ିବ ନା? ସବୁ କିଛି ସମାହିତ ହେଇଯିବ। କିନ୍ତୁ ଯଦି ଭଗବାନଙ୍କ ଭଜନ ନ କରିଥିବା, ତାହେଲେ ଏ ଜୀବନ ସମ୍ପୂର୍ଣ୍ଣ ବେକାର ହେଇଗଲା ବୋଲି ଜାଣ। ଏତିକି ମାଗୁଣି ହେଉ, ଏତିକି ମାଗୁଣି ହେଉ, ଏତିକି ମାଗୁଣି ହେଉ। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଜଗାରେ ମୋ, ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ, ଏତିକି ସୁଦୟା। ଜୀବ ଗଲା ବେଳେ କଣ୍ଠରେ ମୋର, ଜୀବ ଗଲା ବେଳେ ତୋର ନାମ ରଟୁଥାଉ, ଏତିକି ସୁଦୟା ହେଉ। ଜଗାରେ ମୋ ଜଗାରେ, ଜଗାରେ ମୋ, ଜଗାରେ ମୋ ଜଗାରେ, ଜଗାରେ ମୋ, ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ, ଏତିକି ଯନ୍ତ୍ରଣା ଭରା ମୋ ଜୀବନର ଗୀତ, ଯନ୍ତ୍ରଣା ଭରା ମୋ, ସେ ଆଖିରେ ଲେଖେ ତୋର ମଙ୍ଗଳ ରୂପ, ସେ ଆଖିରେ ଦେଖେ ମୋର ଗଳା ମାଳିଆରେ, ଗଳା ତୋ ପାଇଁ ଗାଇବି, ତୋ ପାଇଁ କଣ୍ଠ ପଛେ ଫାଟି ଯାଉ, ଏତିକି ସୁଦୟା ଓ, ଏତିକି। ଜଗାରେ ମୋ ଜଗାରେ, ଜଗାରେ ମୋ, ଜଗାରେ ମୋ ଜଗାରେ, ଜଗାରେ ମୋ, ଏତିକି ସୁଦୟା ହେଉ, ଏତିକି ଏତିକି। ବୋଲାନ ଏକବାର ହରି ହରି ବୋଲ। ସମୟ ଅତିକ୍ରାନ୍ତ କରିଯାଇଛି। ହଁ, ନଦୀରେ କେତେ ତରଙ୍ଗମାଳା ତିଆରି ହେଇ ପୁଣି ବିଲୀନ ହେଇଯାଇଛି। ସମୁଦ୍ରରେ ହଜାର ହଜାର ତରଙ୍ଗମାଳା ଉଠିବ ଦେଖିବେ, ପୁଣି ସେଇ ସମୁଦ୍ରରେ ବିଲୀନ ହେଇଯାଏ ସେ ତରଙ୍ଗମାଳା। ଜୀବନ ଭିତରେ କେତେ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ଆସେ, ପତ୍ତା ନାହିଁ। ପୁଣି ସେଇ ଜୀବନ ଭିତରେ ହିଁ ସମାହିତ ହେଇଯିବ। ଖାଲି ଆପଣ ଦୁଃଖୀ ନୁହନ୍ତି, ରୋଗୀ ନୁହନ୍ତି, ଶୋକ ନୁହନ୍ତି। ଥରେ ଚାଲନ୍ତୁ ବଡ଼ ମେଡ଼ିକାଲକୁ, ଦେଖିବେ କେତେ ଲୋକ ପୁତ୍ର ହରା, କେତେ ଲୋକ ପତି ହରା, ଦୁଃଖ ଦୈନ୍ୟ, ଖାଇବା ପାଇଁ ନାହିଁ, ଔଷଧ ନାହିଁ, କି କରାଳ କ୍ରନ୍ଦନ। ତାଙ୍କୁ ଥରେ ଦେଖ, ତୁମକୁ ଥରେ ଦେଖ। ତୁମେମାନେ କ'ଣ ଏତେ ହତଭାଗ୍ୟ, ତୁମର କିଛି ନାହିଁ, ଏତେ ଦୁଃଖ ଅବସୋସ? ଥରେ ସେଇ ବିକ୍ଷୁବ୍ଧ ମଣିଷମାନଙ୍କୁ ଯାଇ ଦେଖ, ଜାଣିପାରିବ ଜୀବନଟା। ଭଗବାନଙ୍କୁ ଧନ୍ୟବାଦ ଦେବ, ପ୍ରଭୁ ଭଲରେ ଟିକେ ଫ୍ୟାନ୍ ତଳେ ବସିବା ପାଇଁ ଆମକୁ ସମୟ ଦେଇଛୁ, ପେଟକୁ ଗଣ୍ଡାଏ ଦେଇଛୁ, ଆଉ ଜୀବନକୁ ଭରି ଦେଇଛୁ ଆନନ୍ଦରେ, ଯାହାଫଳରେ ପଦେ ନା ଗାଇବା ପାଇଁ ମୋ ପାଟିରେ ଶକ୍ତି ବି ଦେଇଛୁ। ତାପରେ ଯଦି ମୁଁ କହିବି ପ୍ରଭୁ ମୁଁ ଦୁଃଖୀ, ତାହେଲେ ଆଉ କେଉଁ ସୁଖ ଦରକାର ତୁମକୁ? ଆଁ ନା, ଭୁଲ, ପୁରା ଭୁଲ।
ସବୁ ଭିତରେ ଆମକୁ ଭଗବାନଙ୍କ ଭଜନ କରିବା ପାଇଁ ପଡ଼ିବ, ନହେଲେ ଆମେ ଠକିଯିବା, ସମ୍ପୂର୍ଣ୍ଣ ଠକିଯିବା। ଆଉ ମନେ ରଖନ୍ତୁ, ପ୍ରାରବ୍ଧ ଅନୁସାରେ ସବୁ ଭଲ ମନ୍ଦ ଆସି ଉଚିତ ସମୟରେ ତମ ପାଖରେ ପହଞ୍ଚିଯିବ। ଯେମିତି ଧନ ପହଞ୍ଚି ଯାଉଛି, ମିଠା ପହଞ୍ଚି ଯାଉଛି, ଟଙ୍କା ପହଞ୍ଚି ଯାଉଛି, LIC bond ପହଞ୍ଚି ଯାଉଛି, ମାଡ଼ ଗାଳି ବି ଠିକ୍ ଟାଇମରେ ଆସିକିରି ପହଞ୍ଚିଯିବ। କାହିଁକି ପହଞ୍ଚିଯିବ? ଆପଣ କହିବେ କିଏ ପଠେଇ ଦଉଛି? ନା, ତୁମେ ସବୁ ଉପରେ ରଖିକିରି ଆସିଛ, ତା ନାଁ ହେଲା ଅଦୃଷ୍ଟ। ଭାଗବତ କହୁଛେ, ମୁଁ କହୁନି। କ'ଣ କହିଲେ? କହିଲେ ଅଦୃଷ୍ଟ ସୁଖ ଦୁଃଖ ଦିଏ, ସୁଖ ଆନେ ଦୋଷିବା ଯୋଗ୍ୟ ନୁହେଁ। ଗୋବିନ୍ଦ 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 ପଦୁ ଗଳୁଛି। ବୋଲାନେ ଏକବାର ହରି ହରି ବୋଲ। ଅଦୃଷ୍ଟ, ଅଦୃଷ୍ଟ ଅର୍ଥ ଯାହାକୁ କେହି କେବେ ଦେଖିପାରିବ ନାହିଁ। ସେ ଅଦେଖା ଜିନିଷ କୁଆଡ଼େ ଆସିଲା ନା, ଆମେ ସବୁ ବ୍ୟାଙ୍କରେ ଟଙ୍କା ରଖିଛେ, ଟଙ୍କା ରଖିଲେ ଗୋଟେ କାଗଜ ଖାତା ନେଇକିରି ଯାଉଛେ, ଦଉଛି, ସବୁ ସରିଗଲା, 20,000 ଟଙ୍କା ସରିଯାଇଛି। ପୁଣି ବୃନ୍ଦାବନ ଭାଇ ସେଇ ଖାତାକୁ ନେଇକିରି ଯିବ, ନେଇ ବ୍ୟାଙ୍କରେ ପହଞ୍ଚିଯିବେ, କହିବେ ପଇସା ଦିଅ। କହିବେ ନା ଆଉ ନାହିଁ। କହିବେ ନାହିଁ କ'ଣ, ସମସ୍ତେ ନେଉଛନ୍ତି, ମୋତେ କାହିଁ ଦଉନ? ମୁଁ କ'ଣ ଭୋଟ ଦେଇନି? ହଁ, ମୋତେ କ'ଣ ଭାବୁଛ? ହଁ, ମୋ ନାଁ ବୃନ୍ଦାବନ ପ୍ରଧାନ, ପଇସା ଦିଅ। କହିଲା ଆରେ ତୋ ଖାତାରେ ଆଉ ନାହିଁ। କହିଲା କାଗଜ ନିଅ, ତମେ ଦିଅ। କହିଲା ଆରେ ବା ନାହିଁ। କହିଲା ଜବରଦସ୍ତ ଦବ ନା ନାହିଁ? ପଶିଲା ବେଳକୁ 2-4 ଜଣ ଆସିକି ଠେଲି ଠେଲିକା ପଦାରେ ବାହାର କରିଦେଇକିରି। ଆମ ଜୀବନ ସେଇଭଳି। ଯେତେବେଳେ ସୁଖ ପାଇସାରିଲା ପରେ ଯେତେବେଳେ ଦୁଃଖ ଆସିଗଲା, ଆସି ଭଗବାନଙ୍କ ଦୁଆର ମୁହଁରେ ମୁଣ୍ଡ ବାଡ଼େଇକିରି ମାଗିବା, ପ୍ରଭୁ ଦିଅ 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 ଦିଅ। ଭଗବାନ କହିବେ ଆଉ ନାହିଁ ରେ ଧନ, ହେଲା ଯେତିକି ପୁଣ୍ୟ କରିଥିଲୁ, ଧର୍ମ କରିଥିଲୁ, ସୁଖ ପାଇଗଲୁ, ଯେତିକି ପରକୁ ପୀଡ଼ା ଦେଇଥିଲୁ, ଏବେ ତୟାର ହେଇଯା ଭୋଗିବା ପାଇଁ। ଆଉ ଯଦି ସେଇ ଭୋଗିବା ସମୟରେ ଟିକେ ଭଗବାନ ମନେ ପଡ଼ିଗଲେ, ସେ ଭୋଗ ଯୋଗରେ ପରିଣତ ହେଇଯିବ। ନହେଲେ ଆଖିରୁ ଶ୍ରାବଣ ଧାରା ଶୁଖିବ ନାହିଁ କି ପୋଛିବା ପାଇଁ କେହି ପାଖରେ ନଥିବେ, ଏ ଲୁହ ପୋଛିବା ପାଇଁ କେହି ବି ନଥିବେ। ତୁମ ଯନ୍ତ୍ରଣା ଆଉ ତୁମେ କାହିଁକି ନା କର୍ମଣୁ ଗହନା ଗତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି କର୍ମଣ ଗତି ଗହନ। ମୁଁ କ'ଣ ତୋତେ ବୁଝେଇବି ରେ ବାପା, କେହି ବୁଝେଇ ପାରିବନି। କାହିଁକି ମଲେ, କ'ଣ ହେଲା, ତମେ ଆମ ପାଖରେ ଥିଲ, ପୁଅମାନଙ୍କୁ କାହିଁ ହାଣିଦେଲେ, ସିଏ କାହିଁ ମଲା, ଭୀଷ୍ମ କାହିଁ ମଲା? କହିଲା କର୍ମଣୁ ଗହନା ଗତି। କେବଳ ଜଣେ ଜାଣନ୍ତି, ସେ ହେଉଛନ୍ତି ଭଗବାନ। ଆଉ କର୍ମର ଗତିକି କେହି ଜାଣେ ନାହିଁ। ସମସ୍ତେ ଖାଲି ବାଡ଼ି ବୁଲାନ୍ତି, ଆଉ 5 ବର୍ଷ ପରେ ତୋର ବୃହସ୍ପତି ପଡ଼ିଯିବ, ତୁ ମାଲାମାଲ ହେଇଯିବୁ। ଦେଖିଲା ବେଳକୁ ବୃହସ୍ପତି ପଡ଼ିଲା, ଭିକ ମାଗି ରାସ୍ତା କଡ଼ରେ ପଡ଼ିଛି। ଭାଗ୍ୟର ପରିବର୍ତ୍ତନ ନାହିଁ, କାରଣ କର୍ମଣୋ ଗହନା ଗତି, କର୍ମକୁ କେହି ଜାଣନ୍ତିନି। ସେଇପାଇଁ ତା ନାଁ ହେଲା ଅଦୃଷ୍ଟ। କ'ଣ ତା ନାଁ? ଯାହାକୁ କେବେ କେହି ଦେଖିପାରେ ନାହିଁ। ସିଏ କ'ଣ ରହିଛି ନା ଉପରେ ଅଛି। ସୁଖ ପହଞ୍ଚେଇ ଦେଉଛି ଉପଯୁକ୍ତ ଟାଇମରେ, ଦୁଃଖ ପହଞ୍ଚେଇ ଦେଉଛି, ବର୍ଷା ପହଞ୍ଚେଇ ଦେଉଛି, ଖରା ପହଞ୍ଚେଇ ଦେଉଛି, ପହଞ୍ଚେଇ ଦେଉନି, ଶୀତ ପହଞ୍ଚେଇ ଦେଉଛି। ଆପଣ କହିବେ ଖରା ଦିନ ମୋତେ ଭଲ ଲାଗେ ନାହିଁ। ତୋତେ ଭଲ ନ ଲାଗିଲେ ତାର କ'ଣ ଯାଏ ଆସେ ଅଛି? ସେ କହ ତତେ ନ ଲାଗୁ, ମୁଁ ଫୋକସ୍ ପକେଇବା କଥା ପକେଇ, ତୋ ଇଚ୍ଛା ହେଲେ ବଞ୍ଚେ, ନହେଲେ ମରିଯା। ତୋ ଉପରେ ଜୀବନକୁ କିପରି ବଞ୍ଚିବୁ ତୋ ଉପରେ ଛାଡ଼ିଦେଲି ରେ ବାପା। ତୁ ଯଦି ସବୁଦିନ ଖାଲି ତା ଦୋଷ ଦେଇ ବଞ୍ଚିବୁ, କାନ୍ଦିବୁ କାନ୍ଦିବୁ, ସିଏ ତୋ ଉପରେ ନିର୍ଭର, କିମ୍ବା ହସିକିରି ବଞ୍ଚିବୁ ତୋ ଉପରେ। କିନ୍ତୁ ପରିସ୍ଥିତି ପରିବେଶ ପରିବର୍ତ୍ତନ ହବ ନାହିଁ। ହବ? ଆପଣ ଯେତେ କାନ୍ଦନ୍ତୁ, କହିବେ ନାହିଁ ଖରା ନ ହଉ, ଖରା ନ ହଉ, ସିଏ ହବନି। ଭଗବାନ କହିଲେ ଋତୁଂ ନ ବିନ୍ଦୟତେ ତତ୍ବ୍ରତମ। ଆରେ ତାକୁ ନିନ୍ଦା ନ କରି ଭଲରେ ବଞ୍ଚିବା ପାଇଁ ଆରାମରେ ଓଦା ଗାମୁଛା ମୁଣ୍ଡରେ ପକେଇ ଚାଲେ। ସେଇଭଳିଆ ଦୁଃଖ ମିଳିବ, ଯାହାଠାରୁ ମିଳିବା କଥା ମିଳିବ, ତାକୁ ଇଗ୍ନୋର କରିକିରି ବଞ୍ଚିବା ଶିଖି, ନହେଲେ କାନ୍ଦି କାନ୍ଦି ଚାଲିଯିବୁ। ହଁ, ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଆଇଡ଼ିଓଲୋଜି।
ଭଗବାନ କହିନାହାନ୍ତି କାହା ଭଳିଆ ମିଛ, ଯେମିତି ଆମେ ଯାଉଛୁ କ'ଣ ହବ ନା ଆମେ ଭଲ ହେଇଯିବ ନା ପୁରା ଭଲ ହେଇଯିବୁ, ଟଙ୍କା ଆସିବ, ସେ ମନା କରିଛନ୍ତି। ମୁଁ କହିନି, ଅର୍ଜୁନକୁ କେବେ କହିନାହାନ୍ତି ହେ ଅର୍ଜୁନ ଆଉ 5 ବର୍ଷ ପରେ ତୋ ଦେହ ଭଲ ହେଇଯିବ, ତୋତେ ଟଙ୍କା ମିଳିବ, ଏ ଭୁଲ କଥା ତାକୁ କହିନାହାନ୍ତି। କହିଲେ ହେ ଅର୍ଜୁନ, ଯାହା ଯେତେବେଳେ ମିଳିବା କଥା ତୋତେ ଆସି ମିଳିବ, କିନ୍ତୁ ତୁ ତାକୁ ତୟାର ହେଇଥିଲେ ତାକୁ ସାମ୍ନା କରିବୁ, ତୟାର ନ ହେଇଥିଲେ କ'ଣ ହବ, ପଡ଼ିଯିବୁ। ଗୋଟେ ଲୋକ ସବୁଦିନ ଗୋଟେ ବଢ଼ିଆ କଥା ଗୁରୁଜୀ କୁହନ୍ତି, ବନ୍ଧୁକ ନେଇକିରି ଜଙ୍ଗଲକୁ ଯାଏ, ଘୋଡ଼ାରେ ବାନ୍ଧି ଦେଇଛି ବନ୍ଧୁକଟାକୁ, 1 2 ଲାଗିଲା, ଦୂରକୁ ପଳେଇଗଲା, 24 ଘଣ୍ଟା ବନ୍ଧୁକ ଧରିକିରି ଯାଏ। ସେଦିନ କ'ଣ ହେଇଛି, 2 1 କାମ ସାରିଲା ବେଳକୁ ମହାବଳ ବାଘ ଆସି ହାବୁଡ଼ରେ ପଡ଼ିଯାଇଛି। ସବୁବେଳେ ବନ୍ଧୁକ ଧରି ତୟାର। ଆଜି ଲାଇସେନ୍ସଟା ପଶିଛି କେଉଁଠି? ପକେଟରେ। ବନ୍ଧୁକ ବନ୍ଧା ହେଇଛି କେଉଁଠି? ଘୋଡ଼ା ପିଠିରେ। ବାଘ ଆସିଲା, ହଁ ଖାଇବି ନା କାନା, ଏଠୁ ଲାଇସେନ୍ସଟା ତାକୁ ଦେଖାଉଛି, କହିଲା ଦେଖେ ଇଏ ହେଉଛି ବନ୍ଧୁକର ଲାଇସେନ୍ସ, ଇଂଲିଶରେ ଲେଖା ହେଇଛି। ବାଘ କେଉଁ ଇଂଲିଶ ପଢ଼ିଛି? ପଢ଼ିଛି? ସିଧା ଗଲା ଗଲା ତ ଲାଇସେନ୍ସ ଫାଇସେନ୍ସ ଛାଡ଼ ମ, ତଣ୍ଟିକି ଧରିଲା, ଖାଇଦେଲା, ଚାଲିଗଲା। ତେଣୁ ଆମ ଲାଇସେନ୍ସ କେଉଁଠି ଅଛି? ଆମ କାହ୍ନା ପାଖରେ ହେଲା। ଆମେ ତାକୁ ଛାଡ଼ି ଆଉ ଯେଉଁ ଜାଗାକୁ ଯିବା ଦୁଃଖକୁ ମିଟେଇବା ପାଇଁ, ଦୁଃଖ ମିଟିବନି, ଦୁଃଖ ବଢ଼ିଯିବ। ତା ପାଖରେ ଦୁଃଖ ଆସିଲେ ଛୋଟ ହେଇଯାଏ। ଏ ହେଉଛି ଜୀବନର କଥା। ସମୟ ଅତିକ୍ରାନ୍ତ କରିଗଲା, ଯୌବନ ଯାଇ ବାର୍ଦ୍ଧକ୍ୟରେ ପରିଣତ ହେଇଯାଇଛି ସେ ମହିଳା ଜଣଙ୍କର, ଯାହାଙ୍କର ରୂପ ଲାବଣ୍ୟ ଦେଖି କୁଆଡ଼ୁ କୁଆଡ଼ୁ ଲୋକମାନେ ଆସି ତାଙ୍କ ପାଦ ତଳେ ଲକ୍ଷ ଲକ୍ଷ ସୁନା ହୀରା ଅଜାଡ଼ି ଦେଇ ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଚେଷ୍ଟା କରୁଥିଲେ। ଆଜି ଏକ ଅଜଣା ରୋଗ ଧରିଛି, ଶରୀରରେ ସବୁ ବଡ଼ ବଡ଼ ଫୋଟକା ହେଇ ପୂଜ ରକ୍ତ ଗଳୁଛି, ଶରୀରଟା ବିକ୍ଷୁବ୍ଧ ହେଇଯାଇଛି, ମୁହଁଟା ବିବର୍ଣ୍ଣ ହେଇଯାଇଛି, ପଦ୍ମକଢ଼ି ସଦୃଶ ମୁଖ ପୋକ ରକ୍ତ ପୂଜରେ କ'ଣ ହେଇଛି, ସଢ଼ ସଢ଼ ହେଇଯାଇଛି। ମୁନ୍ଦାଏ ପାଣି ପାଇଁ ପ୍ରାର୍ଥନା କରୁଛନ୍ତି। ଯାହାଙ୍କ ପାଦ ତଳେ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ହୀରା ଗଦା ହେଉଥିଲା, ତାଙ୍କ ପାଖକୁ ଲୋକ ଆସିଲେ ନାକରେ ହାତ ଦେଇକିରି ଚାଲି ଯାଉଛନ୍ତି। ପାଣି ଟିକେ ଦିଅ, ଖାଦ୍ୟ ଟିକେ ଦିଅ, ସାହଚର୍ଯ୍ୟ ଟିକେ କର। ଦେଖନ୍ତୁ କର୍ମଣ ଗହନାଗତି, କର୍ମର ଫଳ କେଉଁଭଳି ଭାବରେ ମଣିଷକୁ ଭୋଗିବା ପାଇଁ ପଡ଼େ। ଜୀବନରେ ସବୁ ଜିନିଷ ଆପଣ ମାଫ କରିପାରିବେ, କିନ୍ତୁ କର୍ମକୁ ଆପଣ ମାଫ କରିପାରିବେ ନାହିଁ। ଇଣ୍ଡିଆରେ ମାରିକିରି ଆମେରିକା ଗଲେ ବି ପଛରେ ସମନ ଗୋଡ଼େଇ ଗୋଡ଼େଇକା ଯିବ। ଯୋଉଠି ରୁହ, ମରିଯାଉ, ଲକ୍ଷେ ଜନ୍ମ ପଳେଇ ଯାଉ, କିନ୍ତୁ କର୍ମର ଫଳ ନଷ୍ଟ ହେବ। ତାହେଲେ କର୍ମର ଫଳ କେତେବେଳେ ନଷ୍ଟ ହୁଏ? ଭୋଗେଇ ସାରିଲା ପରେ ନଷ୍ଟ ହେଇଯାଏ। ନ ଭୋଗିବା ଯାଏ କଷ୍ଟ ନଷ୍ଟ ନାହିଁ। ହେଲା, ଯେତେ ତପସ୍ୟା କର, ଯାହା କର। ଆପଣ ଭାଗବତ ପଢ଼ୁଛନ୍ତି ନା, ସତ କଥାଟାକୁ ଜାଣନ୍ତୁ। ହଁ, ଭାଗବତ ଶୁଣି ସାରିଲା ପରେ ବି ତକ୍ଷକ ମହାରାଜା ଆସି ପରୀକ୍ଷିତକୁ ଦଂଶନ କଲେ। ଆପଣ କହିବେ ମୁଁ କ୍ଷୀର ଢାଳିଛି, ମୋର କିଛି ହେବନି ନା, ଏହା କହିବେ କି? କି ମୁଁ ପୂଜା କରିଛି, ଓଷା କରିଛି, ମୋର କିଛି ହେବନି? ହବ ଜରୁର। ଯେଉଁଠି ଭଗବାନଙ୍କୁ ଶରବିଦ୍ଧ ହେଇଛି, ଆପଣ କିଏ ମୁଁ କିଏ? କିନ୍ତୁ ଭଗବାନ ଏତିକି କହିଛନ୍ତି, ରେ ମଣିଷ, କର୍ମ ଫଳକୁ କାଟିବା ପାଇଁ ଚେଷ୍ଟା ନ କରି କର୍ମଫଳକୁ ସହିବା ପାଇଁ ତାକତ ଆଣେ, ତାକତ ହେଲା। ଆଉ ସେ ତାକତଟା କିଏ ଦେବ? କେବଳ ଭଗବାନ ଆଉ ଗୁରୁ। ଏଇ ତାକତଟା ସେମାନେ ଦିଅନ୍ତି। ହସ ହସ ଚିତ୍ତରେ ଭକ୍ତ ଶିଷ୍ୟ କ'ଣ କରେ? ସବୁ ଦୁଃଖକୁ ଗଳାର ମାଳା କରିକିରି ପିନ୍ଧିକିରି ଆରାମରେ ବୁଲେ। ସାପକୁ ସମସ୍ତେ ଡରନ୍ତି, ଡରନ୍ତିନି? ଭଗବାନ ଶଙ୍କର କ'ଣ କଲେ? ସାପକୁ ଆଣି ବେକରେ ପକେଇଲେ। ବିଷ ଖାଇବା ପାଇଁ ସମସ୍ତେ ଡରନ୍ତି, ଭଗବାନ କହିଲେ 2-4 ଗିଲାସ କ'ଣ ବଡ଼ ବଡ଼ ହଣ୍ଡାରେ ଆଣିଦିଅ, ପିଇଦେବି। ଦେଖନ୍ତୁ, ସମସ୍ତେ ଡରିଲେ, ଲକ୍ଷ୍ମୀକି ନେଇ ପଳେଇଗଲେ ନାରାୟଣ, ଇନ୍ଦ୍ର ନେଇଗଲେ ହାତୀକି ଘୋଡ଼ାକୁ, ସମସ୍ତେ ଟଙ୍କା ପଇସା ନେଇଗଲେ, କିନ୍ତୁ ବିଷ ଖାଇଲା ଲୋକ କେହି ନାହିଁ। କାହିଁକି ନାହିଁ ନା, ମନେ ରଖ, ଯେ ସବୁ ଭଲ ଖୋଜେ ତା ଜୀବନରେ କେବେ ବି କାହାରି ଭଲ ସେ କରିପାରିବ ନାହିଁ। ଯେ ସବୁ ଭଲ ଖୋଜେ ଜୀବନରେ, ମୋର ସବୁ ଭଲ ହଉ, ମୋତେ ଭଲ ଖାଇବା ପାଇଁ ମିଳୁ, ଭଲରେ ରହିବି, ମୋତେ ଜ୍ୱର ହେବନି, ଝାଡ଼ା ହେବନି, ଗରମ ହେବନି, ସବୁ ଭଲରେ ଯିଏ ରହିବ ସେ ଜୀବନରେ କାହାର ଭଲ କରିପାରିବ। ଏ ଦେବତାମାନେ ସବୁ ଭଲ ଖୋଜି ଖୋଜି କାହାରି କାମରେ ଆସିଲେନି। ଇଏ ଗୋଟେ ଛୋଟିଆ ପିନ୍ଧୁଥିବା ବାବା, ଭସ୍ମ ଫସ୍ମ ବୋଳି ହେଉଥିବା ବାବା, ସାପ ଦୁଇଟା ପକେଇକି ତ୍ରିଶୂଳଟାକୁ ଧରି ଠିଆ ହେଇଗଲା। ଗଲା, କ୍ୟା ହୁଆ ନା ବିଷ କା ଜ୍ୱାଳା ହୁଆ, ସବ ମର ଗୟା, ସବ ମର ଗୟା। ହେଲା, ଓ आओ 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 मेरे को दो। ହଁ, ସବୁ କେତେ କେତେ ହଣ୍ଡା ବିଷ ଅଛି ଆଣ। କୁଆଡ଼େ କୁଆଡ଼େ କହିଲା, ତିନି ଲୋକରେ ଗଲା, ଏ କିଛି ହେବନି ମୋର, ଆଣ ଆଣ। ସବୁ ବିଷକୁ ପିଇଦେଲେ। କାହିଁକି ପିଇଦେଲେ? କାହିଁକି ପିଇଦେଲେ ନା ରାମ ପ୍ରିୟାୟ ରଘୁନାଥ ବରପ୍ରଦାୟ। ରାମ ନାମ ଜପ କରୁଥିବେ ଯେଉଁ ବ୍ୟକ୍ତି, ସେ ସବୁ ଦୁଃଖକୁ ହଜମ କରିଦବ, ରୋଗକୁ ହଜମ କରିଦେବ, ଅସମ୍ମାନକୁ ହଜମ କରିଦେବ। ଅସମ୍ମାନକୁ ହଜମ କରିବା ଏତେ ସହଜ ନୁହଁ। ଲୋକ ଦେଖ ଆତ୍ମହତ୍ୟା କରିଦେଉଛନ୍ତି, ଛାତ ଉପରୁ ଡେଇଁ ଯାଉଛନ୍ତି, ଭୁସି ଦେଉଛନ୍ତି। କାହିଁକି ନା ଅସମ୍ମାନଟା ହଜମ ହେଉନାହିଁ। ହଁ, ଖାଦ୍ୟ ହଜମ ନହେଲେ କ'ଣ ହେବ? ରୋଗ ହେବ। ଅହଙ୍କାର ହଜମ ନହେଲେ କ'ଣ ହେବ? କ୍ରାଇମ୍ ବଢ଼ିବ, କ୍ରାଇମ୍। ଦେଖନ୍ତୁ, ଯେତେକ ଅହଙ୍କାରୀ ଲୋକ ସବୁ କ୍ରାଇମ୍ କରନ୍ତି। ଆକୁ ଆଉ ଅପମାନ ଅପବାଦକୁ ହଜମ ନ କଲେ ଆପଣ ଭଲରେ ବଞ୍ଚିପାରିବେ ନାହିଁ। ଖାଲି ଖାଦ୍ୟ ହଜମ କରିବା ପାଇଁ ବ୍ୟାୟାମ ନ କରନ୍ତୁ, ଆଉ ଇଏ ସବୁକୁ ହଜମ କରିବା ପାଇଁ ଟିକେ ନାମ କରନ୍ତୁ, ନହେଲେ ହଜମ ହେବ ନାହିଁ। ମୁଣ୍ଡ ଚକ୍କର କାଟିବ। କାହିଁକି ମୋତେ ଏମିତି କହିଲେ, କାହିଁକି ମୋର ଏମିତି ହେଲା, କାହିଁକି କାହିଁକି ବାଘ ନେଇଗଲା, ସଫା ହେଲା। ତେଣୁ ଭଗବାନ କହୁଛନ୍ତି ଆକୁ ବି ହଜମ କରିବା ପାଇଁ ଭଗବାନଙ୍କ ନାମ ନିଅ। ରାମ ନାମ ନେଉଥିଲେ ବୋଲି ବାବା ଭୋଲେନାଥ କ'ଣ କଲେ? ସବୁ ବିଷକୁ ନିଜେ ପିଇଦେଲେ। ବିଷ ଗଲା ଭିତରକୁ, କୋଉଠି ରହିଗଲା? କଣ୍ଠରେ। ସେଇଦିନ ଠାରୁ ନାଁ ହେଲା ନୀଳ ଦୁଃଖ। ସେଇଭଳି ଦୁଃଖ ଭକ୍ତକୁ ପଡ଼େ, ଅଭକ୍ତକୁ ବି ପଡ଼େ। ଅଭେନା ପଡ଼େନି? ଆପଣ ସବୁଦିନେ ପୂଜା କରନ୍ତୁ, ଜପ କରନ୍ତୁ, ଆପଣ କହିବେ ନାହିଁ ମୋର କିଛି ହେବନି, ଏମିତିଆ ଭୁଲ ଭାବିବେନି। ସମସ୍ତଙ୍କୁ ପଡ଼ିବ। କାରଣ ଏଠି ଭଗବାନ କହିଛନ୍ତି ହେଉଛି ଦୁଃଖାଳୟମ ଅଶାଶ୍ୱତମ। ଏଠି ସବୁ ଅସ୍ଥିର ଏବଂ ଦୁଃଖାଳୟ। ଯେମିତି ବିଦ୍ୟାଳୟ, ଇଏ ହେଉଛି ଦୁଃଖାଳୟ। ଆପଣ ଯେତେ କରିସାରିଲା ପରେ ଗୋଟେ ଭଲ ଚଟକଣା ଆପଣଙ୍କୁ ଲାଷ୍ଟକୁ ମିଳିବ, ମିଳିବ, ଭଲକିରି ମିଳିବ। ଏବଂ ଯାହା କରିଥିବେ, କ'ଣ କରିଥିଲ କି? ଇଏ ୱାର୍ଡ଼ ଟିକେ ହଜମ କରିବା ଦରକାର ବାପା। ଇଏ ୱାର୍ଡ଼ଟି କିଏ ହଜମ କରେ? ଯେଉଁ ନିଷ୍କାମୀ କର୍ମୀ, ଯେ କିଛି ଆଶା ନ ରଖିକିରି କର୍ମ କରିଥାଏ। ସେ ଦିନ ବି କାମ କରୁଥିଲା ହସି ହସି, ଆଜି ବି କହିଛ ତୁ ଆମ ପାଇଁ କ'ଣ କରିଛୁ, ସେ ବି ଆଜି ବି ହସି ହସିକା ଚାଲିଯାଏ। କାହିଁକି ନା ସେ କ'ଣ କରିଛି ସେ ଉତ୍ତର ସିଏ ଦବନି, ତା କର୍ମର ସାକ୍ଷୀ କିଏ ନା ପରମାତ୍ମା। ସେ ମନେ ମନେ ଭାବେ, ଯିଏ ସେଦିନ କରେଇବା ପାଇଁ ଏ କର୍ମ କହିଥିଲା, ମୁଁ କଲି, ଆଜି କ'ଣ କରିଛି ସିଏ ହିଁ ତାର ସାକ୍ଷୀ ଅଛି। ତୁ କ'ଣ ତୋର ଉତ୍ତର ଦେବୁ? ସେ କାହା ଉତ୍ତର କାହା ସମ୍ମାନକୁ ଆଶା ରଖେ ନାହିଁ। ଆରାମରେ ସେଦିନ ବି ହସେ ଯେ କି ତୁ ମୋ ପାଇଁ କ'ଣ କଲୁ? 80 ବର୍ଷ କାଳ ଖଟି ଖଟି ବାପା ଯଦି ପୁଅ କହିବ କ'ଣ କଲୁ, ସେ କଥାକୁ ବୁଢ଼ା ବୁଢ଼ୀ ହଜମ କରୁନାହାନ୍ତି। ନା ନା, ଆମକୁ କହିଲା କ'ଣ କରୁଛୁ, ତମେ ଦେଖିନ ଆମେ କେତେ ମୁଣ୍ଡେଇକିରି କେତେ କ'ଣ କରିକିରି କରିଛୁ, ଭଗବାନ ସହିବ। ମୁଁ କହିଲି ଏଇ ଦେଖ, ଏଇଠୁ ସରିଗଲା, ସେଇଠୁ ଯାହା କରିଥିଲ ସବୁ ମାଇନସ୍ ହେଇଗଲା। ଯଦି ସେଇଆକୁ ହଜମ କରିବାର ତାକତ ତମକୁ ଭଗବାନ ଦେଇଛନ୍ତି, ଆରାମରେ ଚାଲିଯାଅ। ତୋ ମୁହଁରୁ କ'ଣ କହିବୁ ମୁଁ ତୋ ପାଇଁ କ'ଣ କରିଛି? ପରମାତ୍ମା ସବୁ ଜାଣିଛନ୍ତି, ଉତ୍ତରଦାୟୀ ସେ ଠିକ୍ ଟାଇମ୍ରେ ତୋତେ ଉତ୍ତର ଦେଇଦେବେ। ମୋର କିଛି ଭାବିବାର ହିଁ ନାହିଁ। ପଡ଼ିଛି ଯାହା ପାଦରେ ପଡ଼ିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସୁଥିଲେ ସୁନା ରୂପା ହୀରା ଦେଇ, ସିଏ ଆଜି ମୁନ୍ଦାଏ ଜଳ ପାଇଁ ଟିକେ ଅନ୍ନ ପାଇଁ ଡାକୁଛି, ତା ଡାକରାକୁ କେହି ଶୁଣୁ ନାହାନ୍ତି। ଏତିକି ବେଳେ ଜୀବନକୁ ଅନୁଭବ କରିବାର ଅଛି। ଆମେ ଜୀବନରେ ବାର ବାର ଅନୁଭବ କଲେ ବି ମଧ୍ୟ ବେଳେବେଳେ ଚୈତନ୍ୟ ଉଦୟ ହୁଏ ନାହିଁ। ଆମେ ଧୋକା ଖାଇଛେ ବିଭିନ୍ନ ଲୋକଙ୍କ ଠାରୁ, ଖାଇସାରିଲା ପରେ ବି ଇଏ ସଂସାରକୁ ଏତେ ଭଲ ପାଉ ଆମେ, ଏତେ ସତ ଭାବୁ, ଆ ପାଇଁ ଆମେ ଭଗବାନଙ୍କୁ ଭୁଲି ଯାଉ, ଭଗବାନଙ୍କୁ ବେଳେବେଳେ ଭୁଲି ଯାଉ। ଆମେ ଏତେ ଆକୁ ସତ ଭାବି ଦେଉ, ଆ ପାଇଁ ପାଗଳା ହେଇଯାଉ, ହାର୍ଟ ଚୋକ୍ ହେଇଯାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ। ସବୁବେଳେ ଭାବି ଭାବି କାହିଁକି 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 ହେଲା, ସେ ଉତ୍ତର ଆଜି ପର୍ଯ୍ୟନ୍ତ କାହା ପାଖରେ? କାରଣ ସେ ଅଦୃଷ୍ଟ, ତାକୁ କିଏ ଉତ୍ତର ଦେବ ଆପଣଙ୍କୁ? ଉତ୍ତର କେବଳ ପରମାତ୍ମା ଦିଅନ୍ତି ରେ ମଣିଷ, ଇଏ ସବୁ ମିଛ ଅଟେ। ସୁଖ ବି ଯିବ, ଦୁଃଖ ବି ଯିବ, ହସ ବି ଯିବ, କାନ୍ଦ ବି ଯିବ, ସବୁ ଚାଲିଯିବ। ତୁ ରହିଥିବୁ ଆଉ ମୁଁ ରହିଥିବି, ଆଉ ସବୁ ଚାଲିଯିବ, ସବୁ ଚାଲିଯିବ, କିଛି ବି ରହିବ ନାହିଁ। ଆଜି ଯୌବନ ଚାଲିଯାଇଛି, ଯେଉଁ ରୂପକୁ ଦେଖେଇ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ଗର୍ବ ଆସୁଥିଲା, ମୁଁ ସୁନ୍ଦର, ରୂପସୀ, ଧନବାନ, ପଇସାବାନ, ବଳ ଅଛି, ଶକ୍ତି ଅଛି, ଲୋକମାନେ ମୋତେ ମାଗନ୍ତି, ମାନନ୍ତି, ମୁଁ ସମସ୍ତଙ୍କ ଉପରେ ଅଧିକାର ଜାହିର କରିବି। ଆଜି ଅନୁଭବ କରୁଛନ୍ତି ସେ ମହିଳା ଜଣକ, ଦୁନିଆରେ କିଛି ବି ସ୍ଥିର ନୁହେଁ। ଟିକେ ପାଣି ଦିଅ, ଟିକେ ପାଣି ଦିଅ। ଆଜି କିଏ ତାଙ୍କ ପାଖରେ ଅଛି? ଅଖି ଭାଇ କିଏ ଅଛି? ତାଙ୍କ କର୍ମଫଳ ଆଉ ସିଏ, ଆଉ ଏବେ କେହି ନାହାନ୍ତି। ଆପଣ କହିବେ ଭଗବାନ ନା, ଭଗବାନ ନାହାନ୍ତି। କାହିଁକି ନାହାନ୍ତି? ନା ଭଲ ବେଳରେ ଭଗବାନଙ୍କ କଥା ସେ ଭାବି ନାହାନ୍ତି। ଭଲ ବେଳେ ଯିଏ ନ ଭାବିଛି, ଖରାପ ବେଳେ ଭଗବାନ କାହିଁକି ଆସିବେ?
କହିଲେ ଆଖି ଲୁହ ଆଉ ସିଏ ଦି ଜଣ ସାଥୀ କାନ୍ଦୁଛନ୍ତି, କେମିତି ଆଧରୁ ଉଦ୍ଧାର ହେବ, କେମିତି ହେବି? ଆରେ ଭଗବାନଙ୍କ ନାଁ ସିନା ପାଟିରେ ଥିଲେ ଭଗବାନ ଉଦ୍ଧାର କରିବେ। ସେଇଦିନ ଯେଉଁଦିନ ଅତି ଶୋଷ କରୁଛି, ଅତି ଭୋକ ହେଉଛି, ପ୍ରାଣପକ୍ଷୀ ଉଡ଼ିବାକୁ ବସିଛି, ସେଇ ସମୟରେ ବୁଦ୍ଧ ଭିକ୍ଷୁ ବସନ୍ତ ଉପଗୁପ୍ତ ଆସି ପହଞ୍ଚିଗଲେ। ଆଉ କ'ଣ କହିଲେ? କହିଲେ ସଂଘಂ ଶରଣಂ ଗଚ୍ଛାମି, ସତ୍ୟଂ ଶରଣಂ ବୁଦ୍ଧଂ ଶରଣಂ ଗଚ୍ଛାମି। ଆଖି ଖୋଲି ଅନେଇ ପାରୁନାହାନ୍ତି ମହିଳା ଜଣକ, କିନ୍ତୁ ସ୍ୱରଟାକୁ ମନେ ରଖିଛନ୍ତି। ଏଇ ହେଉଛି ମହାରାଜଙ୍କର ସ୍ୱର। କହିଲେ ମହାରାଜ ଆପଣ ଏବେ ଆସିଗଲେ, କାହିଁକି ଆସିଲେ, କ'ଣ ଆଉ ଅଛି, କ'ଣ ପାଇଁ ଆପଣ ଆସିଛନ୍ତି? ବସନ୍ତ ଗୁପ୍ତ ହସିଦେଲେ, କହିଲେ ମା ଏବେ ଆପଣ ବହୁତ ସୌନ୍ଦର୍ଯ୍ୟମୟୀ ଦେଖାଯାଉଛନ୍ତି, ବହୁତ ଲାବଣ୍ୟମୟୀ ଦେଖାଯାଉଛନ୍ତି, ଏବେ ଆପଣଙ୍କ ପାଖରେ ସବୁ କିଛି ଅଛି। କହିଲେ କ'ଣ ଅଛି? ଶରୀର ତ ପୂଜ ରକ୍ତ ପୋକ ହେଇଗଲାଣି। କହିଲା ଏବେ ଆପଣ ବୁଝିପାରିଛନ୍ତି ଯେ ଶରୀର, ଯେଉଁ ଶରୀରର ମୋହ ଆପଣଙ୍କ ମନରେ ଥିଲା, ଗର୍ବ ଥିଲା, ଆଜି ଦେଖିଲେ କି ସେ ଶରୀର ଆଜି ଆପଣଙ୍କୁ ସାଥ ଦଉ ନାହିଁ। ଯେଉଁ ଶରୀର ପାଇଁ ଆପଣ ରାତି ଦିନ ଚିନ୍ତା କରି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇଛନ୍ତି, ମୋ ଦେହ ମୋ ଦେହ ମୋ ଦେହ, ଆଜି ସେ ଦେହଟା ବି ଆପଣଙ୍କୁ ସାଥ ଦଉ ନାହିଁ। କାହା ପାଇଁ କାନ୍ଦୁଛନ୍ତି ଆପଣ? ଦେଖନ୍ତୁ ଜଗତର ନଶ୍ୱରତା, କେତେ କାନ୍ଦୁଛ, ସବୁ ଚାଲିଯିବ। କୋଉଠିକି ଯିବ? ନା ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତାନି ଧନାନୈବ ତତ୍ର କା ପରିବେଦନା। କହିଲେ ହେ ଅର୍ଜୁନ, ଏ ଯାହାଙ୍କୁ ସବୁ ଦେଖୁଛୁ ନା, ପୁଅ ଝିଅ ଘର ଦ୍ୱାର ସବୁ ଇଏ ତୋ ସାଙ୍ଗରେ ନଥିଲେ ଆଗରୁ। ସତ କହ, ତୁ ଜନ୍ମ ହେବା ପୂର୍ବରୁ ଏମାନଙ୍କୁ ଦେଖିଥିଲୁ? କହିଲା ମୋର ମନ ହିଁ ନାହିଁ, ଦେଖିବି କ'ଣ? କହିଲା ଆଉ ମରିଗଲା ପରେ ଏମାନେ ସବୁ ସାଙ୍ଗରେ ନେଇକିରି ଯିବୁ? କହିଲା ନା। କହିଲା କୋଉଠିକି ଥିଲେ? ନା ଇଏ ଅବ୍ୟକ୍ତରେ ଥିଲେ। ଯେଉଁ ଅବ୍ୟକ୍ତରୁ ଆସିଥିଲେ ସେଇ ଅବ୍ୟକ୍ତରେ ମିଶିଗଲେ। କହିଲେ ଅର୍ଜୁନ କାନ୍ଦୁଛୁ, ତତ୍ର କା ପରିବେଦନା, କାହା ପାଇଁ କାନ୍ଦୁଛୁ, କାହା ପାଇଁ କାନ୍ଦୁଛୁ ମୋତେ ଉତ୍ତର ଦେ। ଯେଉଁମାନଙ୍କ ପାଇଁ କାନ୍ଦୁଛୁ ସେମାନେ ଆଗରୁ ତୋ ସାଙ୍ଗରେ ନଥିଲେ କି ଗଲା ପରେ ବି ତୋ ସାଙ୍ଗରେ ରହିବେ ନାହିଁ ରେ ମୂର୍ଖ। ଆଉ ଯେତିକି କର୍ତ୍ତବ୍ୟ ଯେତିକି ପାରୁଛୁ ସେତିକି ସ୍ୱଚ୍ଛ ମନରେ କରିଦେଇ ଗୋଟେ ଭଲ ଅଭିନେତାର ଜୀବନ। ଆପଣ ଯେଉଁ ଫିଲ୍ମରେ ଦେଖନ୍ତୁ, ଯେ ଭଲ କାନ୍ଦିଲା, ପାଥାଟିକ୍ ରୋଲ୍ କଲା, ପୁରସ୍କାର ମିଳିଗଲା। ଯେ ପାଥାଟିକ୍ ଟାଇମ୍ରେ ହେ ହେ ହସିଦେବ, କ'ଣ ହେବ ତାକୁ? ଢେଲା ମାରିବେନି ଲୋକ। ଦୁଃଖ ପଡ଼ିଛି ସେ ହସୁଛି, କହିଲା ଏଇଟା ଭଲ କଳାକାର ନୁହେଁ। ଜୀବନ ହେଉଛି ସେଇଭଳି। ଲିଭେଇ ଯାଅ ନିଜ କଳାକୁ, ସୁପର ଡୁପର କରିଦିଅ ନିଜ ଚଳଚ୍ଚିତ୍ର। ଚଳଚ୍ଚିତ୍ର କେମିତି ହେଇଛି ରଜରେ? ଓହୋ ବଢ଼ିଆ ଦେଖିବା ପାଇଁ। ଲୋକଟି କିପରି ଥିଲା? ନା ଓହୋ ବଢ଼ିଆ। କ'ଣ ବଢ଼ିଆ ଥିଲା, କେତେ ବଢ଼ିଆ ଥିଲା ପତ୍ତା ନାହିଁ। କର୍ମ କରିଯାଅ, ଚାଲିଯାଅ, ହସିଯାଅ, ହସେଇ ଯାଅ, ଖାଅ, ଖୁଆଅ, ଆନନ୍ଦ କର, ଚାଲିଯାଅ। ଆଉ ମୁଣ୍ଡରେ ହାତ ଦେଇ ବସନି। ବସିଲେ କେବେ ପରିସ୍ଥିତି ବଦଳି ପାରିବନି। ଭଗବାନ ନିଜ ଫ୍ୟାମିଲିକି ବି ବଦଳେଇ ପାରିନାହାନ୍ତି, ତୁମେ କିଏ ବଦଳେଇବ? ଚେଷ୍ଟା କର, ଯେତିକି ହେଲା ସେତିକି, ଆଉ ନାହିଁ ଅଧିକା ହେଲା। ଏବେ କହୁଛନ୍ତି ବସନ୍ତ ଗୁପ୍ତ, ମା ଏବେ ଆପଣ ବହୁତ ସୁନ୍ଦର। କାହିଁକି ନା ଜବ ମେ ଥା ତବ ହରି ନେହି, ଜବ ହରି ହେ ମେ ନେହି। ଯେତେବେଳେ କହୁଥିଲ ମୁଁ କରିଦେଉଛି, ମୋ ରୂପ, ମୁଁ ମୁଁ ମୁଁ, ସେତେବେଳେ ଭଗବାନ ତୁମ ପାଖରେ ନଥିଲେ। ଏବେ ତୁମେ ଦେଖି ଜାଣି ଶରୀର ଉପରେ ଆଉ ଭରସା ନାହିଁ, ରୂପରେ ଭରସା ନାହିଁ, ଟଙ୍କା କାମ ଦେଉନି। ଟଙ୍କା ଦେଲେ ବି ଲୋକ ପାଣି ଦେଉନାହାନ୍ତି, ଏ ଗନ୍ଧ ହେଉଛି ପଳେଇ ଯାଉଛନ୍ତି। ଟଙ୍କା କାମ ଦେଉନି, ବଳ କାମ ଦେଉନି, ରୂପ କାମ ଦେଉନି। ଏକ ମୁଁ ମିନିଷ୍ଟର ଥିଲି, କହିଲେ ଚାଲ ମୋ ତୋ ପାଖକୁ କିଏ ଯାଉଛି, କିଛି କାମ ଦେଉନି ଯେତେବେଳେ, ସେତେବେଳେ ଆଉ ଜଣଙ୍କ କଥା ମନେ ପଡ଼ିଗଲା, ଏ ଦୁନିଆରେ ଆଉ କିଏ ଜଣେ ଅଛନ୍ତି। କହିଲେ ମା ଆପଣ କହୁଛନ୍ତି ନା ସୌନ୍ଦର୍ଯ୍ୟ ଚାଲିଯାଇଛି, ଏବେ ଆପଣ ବହୁତ ସୌନ୍ଦର୍ଯ୍ୟମୟୀ ଦେଖାଯାଉଛନ୍ତି। କାହିଁକି ନା ଜୀବନରେ ଆପଣ ଶେଷ ମୁହୂର୍ତ୍ତରେ ବି ଭଗବାନଙ୍କୁ ଜାଣିପାରିଛନ୍ତି। ଆପଣ କହିଥିଲେ ନା ମୋ ପାଖକୁ ଆସିବ, ଏବେ ଉପଯୁକ୍ତ ସମୟ, ଏବେ ମୁଁ ଆସିଛି, ଏବେ କ'ଣ କରିବି ମହାରାଜ, ଶରୀର ତ ଏମିତି ହେଇଗଲାଣି। କହିଲେ ଥରେ ଭଗବାନଙ୍କ ପବିତ୍ର ନାଁକୁ ପାଟିରେ ଉଚ୍ଚାରଣ କର, ଜଗତଟା ପରମାତ୍ମାଙ୍କର ଚିନ୍ତନ କର। ମୃତ୍ୟୁ ପୂର୍ବରୁ କୁହ, ହେ ଈଶ୍ୱର, ହେ ପରମାତ୍ମା, ସବୁ କିଛି ତୋର, ମୁଁ ହେଉଛି ତୋର ଚରଣର ଦାସ, ଏତିକି କହିଦିଅ, ଜୀବନ ସୁଧୁରିଯିବ। ହେଲା, ଏତିକି କହିଦେଲେ ମା ଜଣଙ୍କ ଆଖି ବୁଜିଦେଲେ ଗୁରୁଙ୍କ ସନ୍ନିଧରେ, ଭଗବତ ଲୋକ ପ୍ରାପ୍ତି ହେଇଗଲେ। ହେଲା, ଭୀମ ପଚାରୁଛି କ'ଣ କରିବି? କହିଲା ଏ ଗୋଟିଏ ଦିନ କିଛି ଖା ନାହିଁ, ଅନ୍ନ ଖାନି। କାହିଁକି ମନା କଲେ ଖାଇବା ନ ଖାଇବା ପାଇଁ? ନା ଅନ୍ନର ଦୋଷ ନ ଲାଗୁ, ମନ ବିକ୍ଷୁବ୍ଧ ନ ହଉ, ଟିକେ ଭଗବାନଙ୍କ ଚିନ୍ତନ କରିବା ପାଇଁ ଅଳପ ଅଳପ ଖାଆନ୍ତୁ, ପୁଳା ପୁଳା ଖାଆନ୍ତୁ ନାହିଁ। ଆଉ ମଝିରେ ମଝିରେ ଟିକେ ଉପବାସ କରନ୍ତୁ। ତାହା ହେଉଛି ଏକାଦଶୀ। ମହାପାପ ଦିନେ ପଚାରିଲା ଭଗବାନଙ୍କୁ, କହିଲା ପ୍ରଭୁ ସବୁ ଲୋକ ତ କୀର୍ତ୍ତନ ଭଜନ କରୁଛନ୍ତି, ମୁଁ କୁଆଡ଼େ ଯିବି? କହିଲା ତୁ ଅନ୍ନରେ ଥା, ଯେଉଁଦିନ ଏକାଦଶୀ ଦିନ ଯିଏ ଭାତ ଖାଇବ ତାରି ପେଟରେ ପଶିଯିବ। ହେଲା, ସେଇପାଇଁ ଆମେ ଅନ୍ନ ଖାଉନାହୁଁ, ଅନ୍ନରେ ମନ। ତେଣୁ ଆଜିର ଏ ପବିତ୍ର ବ୍ରତ ହେଲା ନିର୍ଜଳା ଏକାଦଶୀ, ଭୀମଙ୍କ ନାଁରେ ବା ହଁ ଭୀମ ଏକାଦଶୀ ବୋଲି କେହି କେହି କହନ୍ତି। ଏଇ ଦିନମାନଙ୍କରେ ଯିଏ ଭଗବାନଙ୍କ ଲୀଳା କୀର୍ତ୍ତନ କରେ, ନାମ ଗାନ କରେ, ସେ ଭଗବତ ଲୋକ ପ୍ରାପ୍ତି ହୁଏ। ବୋଲ ଗିରିଧର କନ୍ୟା ଲାଲ କି, ରାଧାରାଣୀ କି। ନନ୍ଦ ସୁତ ଗୋବିନ୍ଦ ପୁରନ୍ଦରଙ୍କୁ, ନନ୍ଦ ସୁତ ଗୋବିନ୍ଦ ପୁର, ହେ ନନ୍ଦ ସୁତ ଗୋବିନ୍ଦ ପୁରନ୍ଦରଙ୍କୁ, ନନ୍ଦ ଅରୁଣାଙ୍ଗୁଳି ଅଗ୍ର ବେଣୁରନ୍ଧ୍ରରେ ବ୍ୟଗ୍ର, ଅରୁଣାଙ୍ଗୁଳି ଅଗ୍ର ବେଣୁର ନଚାଇ ଫୁଙ୍କିବାର, ନଚାଇ ଫୁଙ୍କିବାର ଥର ଥରକୁ ନନ୍ଦ ସୁତ, ହେ ନନ୍ଦ ସୁତ ଗୋବିନ୍ଦ ପୁର, ନନ୍ଦ ସୁତ ଗୋବିନ୍ଦ ପୁର। ଛନ୍ଦା ଚରଣ ଦ୍ୱନ୍ଦ୍ୱ ବିକଚ ଅରବିନ୍ଦ, ଛନ୍ଦା ଚରଣ, ଛନ୍ଦା ଚରଣ ରନ୍ଧ୍ର ବିକଚ ଅରବିନ୍ଦ, ଛନ୍ଦା ନେତ୍ର ଚୁମ୍ବୁଚି ଯାର, ନେତ୍ର ଚୁମ୍ବୁଚି ଯାର ଶ୍ରୁତି ସୀମାକୁ ନନ୍ଦ ସୁତ ସୁନ୍ଦର ପୁର, ଏ ନନ୍ଦ ସୁତ ସୁନ୍ଦର ପୁର। ଅରୁଣାଙ୍ଗୁଳି ଅଗ୍ର ବେଣୁରନ୍ଧ୍ରରେ ବ୍ୟଗ୍ର, ଅରୁଣା ନଚାଇ ଫୁଙ୍କିବାର, ନଚାଇ ଥର ଥରକୁ ନନ୍ଦ ସୁତ ସୁନ୍ଦର ପୁର, ଏ ନନ୍ଦ। ହୋଇଛି ସୁଚରିତ ବୃନ୍ଦାବନରେ ଜାତ, ହୋଇଛି ହୋଇଛି ସୁଚରିତ ବୃନ୍ଦାବନରେ ଜାତ, ହୋଇଛି ଯାସ ଭାଜିଣୀ ଗାଉ, ଯାସ ଭାଜିଣୀ ଘାଉ ରୁଚି କାଳକୁ ନନ୍ଦ ସୁତ ସୁନ୍ଦର ପୁର, ହେ ନନ୍ଦ। ଅରୁଣାଙ୍ଗୁଳି ଅଗ୍ର ବେଣୁରନ୍ଧ୍ରରେ ବ୍ୟଗ୍ର, ଅରୁଣା ନଚାଇ ଫୁଙ୍କିବାର, ନଚାଇ ଥର ଥରକୁ ନନ୍ଦ ସୁତ ସୁନ୍ଦର ପୁର, ହେ ନନ୍ଦ ସୁତ। ଭଣିଲେ ଶ୍ରୀ ପ୍ରତାପ ରୁଦ୍ରଦେବ ସେ ରୂପ, ଭଣିଲେ ଭଣିଲେ ଶ୍ରୀ ପ୍ରତାପ ରୁଦ୍ରଦେବ ସେ ରୂପ, ଭଣିଲେ ଭାବି ଭୀମ ଭବରୁ ଯେ, ଭାବି ଭୀମ ପାରି ହେବାକୁ ନନ୍ଦ ସୁତ ସୁନ୍ଦର ପୁର ଏ ନନ୍ଦ। ଅରୁଣାଙ୍ଗୁଳି ଅଗ୍ର ବେଣୁରନ୍ଧରେ ବ୍ୟଗ୍ର, ଆଙ୍ଗୁଳି ଅଗ୍ର ବେଣୁରନ୍ଧରେ ବ୍ୟଗ୍ର ଅରୁଣା ନଚାଇ ଫୁଙ୍କିବାର ନଚାଇ ଥର ଥରକୁ ନନ୍ଦ ସୁତ ସୁନ୍ଦର ପୁର ଏ ନନ୍ଦ। ନନ୍ଦ ସୁତ ସୁନ୍ଦର ପୁରନ୍ଦରଙ୍କୁ ନନ୍ଦ ସୁତ ସୁନ୍ଦର ପୁର। ବୋଲାନ୍ଦେ କବାନ। ତେଣୁ ଏ ପବିତ୍ର ଏକାଦଶୀ ସମସ୍ତଙ୍କ ପାଇଁ କଲ୍ୟାଣପ୍ରଦ ହଉ। ଆଜିର ଏ ପବିତ୍ର ଦିନରେ ଏତିକି କାମନା ଆଉ ଭାବନା। ମା ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସମସ୍ୱରରେ ବୋଲ ଆନନ୍ଦ ଏକବାର। କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। ତୁଳସୀ ଫୁଲ ଚଢ଼େଇ ଦେ। ହରି ବୋଲ, ହରି ବୋଲ, ହରି ବୋଲ। ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, राधा रानी की, भागवत महापुराण की, व्यासदेव महाराज की, सुखदेव महाराज की, परीक्षित महाराज की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲନ୍ ଏକ ବାର।